ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶର ଅର୍ଥନୀତିକୁ ନେଇକି ଆସିଛି ଏକ ଭଲ ଖବର। ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ 2024 କ୍ୟାଲେଣ୍ଡର ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ 6.8% କରିଛି। ଏହା ପୂର୍ବରୁ ରେଟିଂ ଏଜେନ୍ସି 2024ରେ ଭାରତୀୟ ଅର୍ଥ ବ୍ୟବସ୍ଥା 6.1% ହାରରେ ବଢ଼ିବା ନେଇ ଅନୁମାନ କରିଥିଲା। 2023 ମସିହାର ଚତୁର୍ଥ ତ୍ରୈମାସରେ ଭାରତର ଆର୍ଥିକ ଡାଟା ଆଶାଠାରୁ ବହୁ ଅଧିକ ରହିଥିଲା। ଏହାପରେ ମୁଡିଜ୍ ନିଜର ବୃଦ୍ଧି ହାର ଅନୁମାନକୁ ବଢ଼ାଇଛି। 2023 ମସିହା ତ୍ରୈମାସରେ ଭାରତର ଜିଡିପି ବୃଦ୍ଧି 8.4% ରହିଥିଲା। ଏପରି ସ୍ଥିତିରେ 2023ରେ ଭାରତୀୟ ଅର୍ଥ ବ୍ୟବସ୍ଥା 7.7% ହାରରେ ବଢ଼ୁଛି। ମୁଡିଜ୍ ଇନଭେଷ୍ଟର ସର୍ଭିସ ସୋମବାର କହିଛି ଯେ ସରକାରଙ୍କ ପୁଞ୍ଜିଗତ ବ୍ୟୟ ଏବଂ ମଜବୁତ ନିର୍ମାଣ ଗତିବିଧି 2023ରେ ବୃଦ୍ଧି କ୍ଷେତ୍ରରେ ସଫଳ ଯୋଗଦାନ ଦେଇଛି। ରେଟିଂ ଏଜେନ୍ସିର ଅନୁମାନ, ବିଶ୍ୱସ୍ତରରେ ପ୍ରତିକୃତି ପରିସ୍ଥିତି ଏବେ କମ୍ ହୋଇଛି, ଯେଉଁ କାରଣରୁ ଭାରତ ସହଜରେ 6ରୁ 7% ବୃଦ୍ଧି ରେକର୍ଡ କରିପାରେ। ମୋଟାମୋଟି ଭାବେ ଯାହା ମୁଡିଜ୍ର ରିପୋର୍ଟ ଆସୁଛି, ଯାହା ଆନାଲିଟିକାଲ ରିପୋର୍ଟ ଆସୁଛି ଅର୍ଥନୀତିକୁ ନେଇ, ଏ ରିପୋର୍ଟ କହୁଛି 2024ରେ ଜିଡିପି ଅଭିବୃଦ୍ଧି ଭାରତରେ 6.8% ରହିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। 2024ରେ ଜିଡିପି ଅଭିବୃଦ୍ଧି 6.8%।
ରକେଟ ବେଗରେ ବଢୁଛି ଭାରତର ଅର୍ଥନୀତି। 2024 ପାଇଁ ଜିଡିପିର ପୂର୍ବାନୁମାନ 6.1%ରୁ ବଢ଼ାଇ 6.8% କଲା ମୁଡିଜ୍।
ନିଅନ୍ତୁ।
ଜି20ରେ ଭାରତ ସବୁଠାରୁ ଦ୍ରୁତ ଅଭିବୃଦ୍ଧିକାରୀ ଅର୍ଥନୀତି। ଦେଶର ଅର୍ଥନୀତିକୁ ନେଇ ଆଉ ଏକ ଭଲ ଖବର। ବିଶ୍ୱର ରେଟିଂ ଏଜେନ୍ସି ମୁଡିଜ୍ 2024 କ୍ୟାଲେଣ୍ଡର ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ 6.8% କରିଛି। ଏହା ପୂର୍ବରୁ ଏଜେନ୍ସି 2024ରେ ଭାରତୀୟ ଅର୍ଥ ବ୍ୟବସ୍ଥା 6.1% ହାରରେ ବଢ଼ିବା ନେଇ ଅନୁମାନ କରିଥିଲା। 2023ର ଚତୁର୍ଥ ତ୍ରୈମାସରେ ଭାରତର ଆର୍ଥିକ ତଥ୍ୟ ଆଶାଠାରୁ ବହୁ ଅଧିକ ରହିଥିଲା। ଏହାପରେ ମୁଡିଜ୍ ନିଜ ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇଛି। 2023 ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି 8.4% ରହିଥିଲା। ଏଭଳି ପରିସ୍ଥିତିରେ 2023ରେ ଭାରତୀୟ ଅର୍ଥ ବ୍ୟବସ୍ଥା 7.7% ହାରରେ ବଢୁଛି। ମୁଡିଜ୍ ଇନଭେଷ୍ଟର ସର୍ଭିସ ସୋମବାର କହିଛି ଯେ ସରକାରଙ୍କ ପୁଞ୍ଜିଗତ ବ୍ୟୟ ଏବଂ ମଜବୁତ ବିନିର୍ମାଣ ଗତିବିଧି 2023ରେ ବୃଦ୍ଧି କ୍ଷେତ୍ରରେ ସଫଳ ଯୋଗଦାନ ଦେଇଛି। ରେଟିଂ ଏଜେନ୍ସିର ଅନୁମାନ ହେଉଛି, ବିଶ୍ୱ ସ୍ତରରେ ପ୍ରତିକୂଳ ପରିସ୍ଥିତି ଏବେ କମ୍ ହୋଇଛି, ଯେଉଁ କାରଣରୁ ଭାରତ ସହଜରେ 6ରୁ 7% ଅଭିବୃଦ୍ଧି ରେକର୍ଡ କରିପାରେ। ଭାରତର ଅର୍ଥବ୍ୟବସ୍ଥା ଭଲ ପ୍ରଦର୍ଶନ କରୁଛି ଏବଂ 2023ରେ ଆଶାଠାରୁ ଅଧିକ ମଜବୁତ ଡାଟା କାରଣରୁ ଆମେ 2024 ପାଇଁ ନିଜ ବୃଦ୍ଧି ହାର ଅନୁମାନ 6.1%କୁ ବଢ଼ାଇ 6.8% କରିଛୁ। ଭାରତ ଜି20 ଦେଶଗୁଡ଼ିକ ମଧ୍ୟରେ ସବୁଠୁ ଦ୍ରୁତ ବେଗରେ ବଢୁଥିବା ଅର୍ଥ ବ୍ୟବସ୍ଥା ହୋଇ ରହିଛି। 2025ରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.4% ରହିବା ଅନୁମାନ କରିଛି ମୁଡିଜ୍। ରେଟିଂ ଏଜେନ୍ସି କହିଛି ଯେ ଉଚ୍ଚ ଅଭିବୃଦ୍ଧିର ସଂକେତରୁ ଜଣାପଡୁଛି ଯେ ଅର୍ଥ ବ୍ୟବସ୍ଥାର ସେପ୍ଟେମ୍ବର ଏବଂ ଡିସେମ୍ବର ତ୍ରୈମାସିକରେ ମଜବୁତ ଗତି 2024 ମାର୍ଚ୍ଚ ତ୍ରୈମାସିକରେ ମଧ୍ୟ ଜାରି ରହିବ। ମଜବୁତ ଜିଏସଟି ସଂଗ୍ରହ, ବଢୁଥିବା ଯାନବାହନ ବିକ୍ରି, ଖାଉଟିଙ୍କ ଭରସା ଏବଂ ଦୁଇ ଅଙ୍କ ଋଣ ଅଭିବୃଦ୍ଧିରୁ ଜଣାପଡୁଛି ଯେ ସହରରେ ଚାହିଦା ମଜବୁତ ରହିଛି। ବିନିର୍ମାଣ ଏବଂ ସମ୍ପ୍ରସାରିତ ସେବା କ୍ଷେତ୍ର ସୁଦୃଢ଼ ଆର୍ଥିକ ସ୍ଥିତିର ପ୍ରମାଣ। ଚଳିତ ବର୍ଷ ଅନ୍ତରୀଣ ବଜେଟ୍ରେ କେନ୍ଦ୍ର ସରକାର ପୁଞ୍ଜିଗତ ବ୍ୟୟ ପାଇଁ 11.1 ଲକ୍ଷ କୋଟି ଟଙ୍କା, 2024-25ର ଜିଡିପିର 3.4% ସହ ସମାନ ବ୍ୟବସ୍ଥା କରିଛନ୍ତି। ଏହା 2023-24ର ଅନୁମାନଠାରୁ 16.9% ଅଧିକ। Bureau report, MBC TV.
ଦେଶର ଅର୍ଥନୀତିକୁ ଯଦି ଆମେ ହିସାବକୁ ନେବା, ଜିଡିପି ଗୋଟିଏ ମୁଖ୍ୟ ମାନଦଣ୍ଡ ଥାଏ। ଏହାର ଆଧାରରେ ଆମେ ଏକ ପ୍ରକାର ଆକଳନ କରିପାରୁ କି ଦେଶର ଅର୍ଥନୀତି କେଉଁ ଦିଗକୁ ଯାଉଛି। ବର୍ତ୍ତମାନ ମୁଡିର ଯେଉଁ ଲାଟେଷ୍ଟ ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକି ବିଶ୍ୱର ସବୁ ଦେଶକୁ ନେଇକି ଯେଉଁ ଗ୍ଲୋବାଲ ଏଜେନ୍ସି ଅଛି ମୁଡି, ତାର ରିପୋର୍ଟ ଯାହା କହୁଛି, ଭାରତ 2024ରେ ଭାରତରେ ଜିଡିପି ଅଭିବୃଦ୍ଧି 6.8% ରହିବ। ପୂର୍ବ ଯେଉଁ ଆକଳନ କରିଥିଲା ମୁଡି, ସେଥିରେ ପରିବର୍ତ୍ତନ ଆଣିଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆଣୁଛି, ନିଶ୍ଚୟ ଭାବରେ ଭାରତର ଅର୍ଥନୀତିରେ ଯେଉଁ ଅଭିବୃଦ୍ଧି ଆସିବା ନେଇ ଏକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି ଆମ ସହିତ, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯଦି ଦେଖିବା ମୁଡି ଯେଉଁ ଆକଳନ କରିଛି, ଯେଉଁ ଫୋରକାଷ୍ଟ କରିଛି ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଆଧାର କରି ଯେଉଁ ଜିଡିପିର ତଥ୍ୟ ସାମ୍ନାକୁ ଆଣିଛି, ବାସ୍ତବରେ ଯେଉଁ ଆମେ କହେ ସର୍ଭିସ ଏବଂ ପ୍ରଡକ୍ସନକୁ ଆଧାର କରି ଯେଉଁ ଜିଡିପି ଗୋଟେ ଆକଳନ କରାଯାଏ, ବାସ୍ତବରେ ଏଇ ଜିଡିପିକୁ ଆମେ ଆକଳନକୁ ଯେଉଁ ହିସାବକୁ ନେଇ ଆମେ ପ୍ରତିବର୍ଷ ଦେଶର ଅର୍ଥନୀତି ହେଉ ବା ରାଜ୍ୟର ଅର୍ଥନୀତିକୁ ଆମେ ଗୋଟେ ହିସାବକୁ ଆଣିଥାଉ, ବାସ୍ତବରେ ଏଇ ଜିଡିପିର ଅଭିବୃଦ୍ଧି ଯାହା କୁହାଯାଉଛି 2024ରେ 6.8% ରହିବ, ପୂର୍ବ ଆକଳନକୁ ଏମାନେ ବଦଳେଇଛନ୍ତି ଏବଂ ଅଭିବୃଦ୍ଧି ଆଗକୁ ବଢ଼ୁଛି ବୋଲି ସେମାନେ ଗୋଟେ ପ୍ରକାର ଫୋରକାଷ୍ଟ କରୁଛନ୍ତି। ବାସ୍ତବରେ ଏଇ ଜିଡିପିକୁ ଯଦି ଆମେ ହିସାବକୁ ନେବା, ଗୋଟେ ମୁଖ୍ୟ ମାନଦଣ୍ଡ ନେବା ରାଜ୍ୟ ଦେଶ ବା ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି କ୍ଷେତ୍ରରେ ଏଇ ଜିଡିପିର କେତେ ଭୂମିକା ଆପଣ କହିବେ ଆଜିର ଦିନରେ?
ଦେଖନ୍ତୁ, ଜିଡିପି ଆମେ ଯଦି କହିବା ଅର୍ଥନୀତିର ଭୂମିକା ହିସାବରେ, ଗୋଟେ ହେଉଛି ପବ୍ଲିକ ସ୍ପେଣ୍ଡିଂ, ଆଉ ଗୋଟେ ହେଉଛି ପ୍ରାଇଭେଟ ସ୍ପେଣ୍ଡିଂ, ପ୍ରାଇଭେଟ କନଜମ୍ପସନ ଯୋଉଟା କରୁଛନ୍ତି। ଯେମିତି ନର୍ମାଲ ଗୋଟେ ଲୋକ ସିଏ ସପିଂ ମଲ୍ରୁ କିଣିଲା, ବାହାରୁ କିଣିଲା, ସିଏ ତାର ଘରୋଇ କନଜମ୍ପସନ ପାଇଁ ଯାହା ଯାହା କିଣୁଛି, ସେଇଭଳି ଗଭର୍ଣ୍ଣମେଣ୍ଟ ମଧ୍ୟ ଯାହା ଯାହା କିଣୁଛି, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ତାକୁ କହୁଛେ। ତା ବାଦେ ଇନଭେଷ୍ଟମେଣ୍ଟ, ଯୋଉଟା ଆପଣ ଦେଖୁଥିବେ ଆଜି ଡେଟ୍ରେ ରୋଡ ହଉ, ବ୍ରିଜେସ୍ ହଉ, ଏସବୁ ଇନଭେଷ୍ଟମେଣ୍ଟ ଯୋଉଟା କ୍ୟାପିଟାଲ ଇନଭେଷ୍ଟମେଣ୍ଟ। ତାପରେ ଏକ୍ସପୋର୍ଟ ଓଭର ଇମ୍ପୋର୍ଟ, ଆପଣ ନେଟ୍ ଯୋଉଟା ସେଇଟା, ଏସବୁ ମିଶେଇଲେ ଆପଣଙ୍କର ଟୋଟାଲ ଜିଡିପିରେ ତାର ରିଫ୍ଲେକ୍ସନଟା ହେଉଛି। ଆପଣ ଯଦି ୟାକୁ ଦେଖିବେ, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ capital expenditure spending, private investment ଯେତେବେଳେ ଟିକେ କମୁଛି, କମ୍ପାରେଟିଭଲି ଅଧିକ ରହିପାରୁନି, କିନ୍ତୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ ବହୁ ପରିମାଣରେ ବଢ଼ିଛି। ସେଇଟା ଆପଣ ଦେଖିବେ ରୋଡ୍ସ ହଉ, ବ୍ରିଜେସ୍ ହଉ, ପୋର୍ଟ ହଉ, ଏୟାରପୋର୍ଟ ହଉ, ଏସବୁ କ୍ଷେତ୍ରରେ ଏଥର ଯଦି ବଜେଟରେ ଆକଳନ ଦେଖିବେ, ପାଖାପାଖି 11,10,000 କୋଟି ଟଙ୍କା ଆକଳନ କରାହେଇଛି। 11,10,000 କୋଟି, ଯେଉଁଟାକି ଗଲାଥର ଅପେକ୍ଷା 16.9% ଅଧିକ। ଏବଂ ତା ବାଦେ ଯଦି ଦେଖିବେ ପବ୍ଲିକ ସ୍ପେଣ୍ଡିଂ ସବୁବେଳେ ଯେତେ ଏତେ ବଡ଼ ବିଶାଳକାୟ କଣ୍ଟ୍ରି, 140 କୋଟି ଲୋକ, ତାଙ୍କର ସ୍ପେଣ୍ଡିଂଟା ଗୋଟେ ବହୁତ ବଡ଼ ମ୍ୟାଟର କରୁଛି। ତେଣୁ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ସବୁ ସ୍ତରରେ ଦେଖାଯାଉଛି ଯେ ସ୍ପେଣ୍ଡିଂ ବଢ଼ୁଛି। ତା ବାଦେ ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ ରହୁଛି, ପ୍ରାଇଭେଟର ସ୍ପେଣ୍ଡିଂ ଯେମିତି କହିଲି। ତା ବାଦେ ଆପଣ ଯଦି ଦେଖିବେ ଆଜିକା ଡେଟ୍ରେ ଯେଉଁ ଏକ୍ସପେଣ୍ଡିଚର ଗୋଟେ ରିଫ୍ଲେକ୍ସନ୍ ଆପଣ ଦେଖିବାକୁ ପାଇବେ ଯେ ଲୋକମାନେ ଯେଉଁ ଭେହିକିଲ୍ ଯଦି ଆଜିକା ଡେଟ୍ରେ ଦେଖିବେ ଫୋର୍ ହ୍ୱିଲର ବିକ୍ରି ହେବା ବଢ଼ିଛି। ତାପରେ ଯଦି ଦେଖିବେ ଯେ ଯେଉଁ ଜିଏସଟି କଲେକ୍ସନ୍ ଦେଖିବେ ଯାହା ହେଉଥିଲା ସେ ତୁଳନାରେ ଅଧିକ ନମ୍ବର ଅଫ୍ ଜିଏସଟି କଲେକ୍ସନ୍, ମାନେ ଗଲା ବର୍ଷ ତୁଳନାରେ ଦେଖିବେ ଆଭରେଜ ଜିଏସଟି କଲେକ୍ସନ୍ ବହୁତ ଅଧିକ ଅଛି ଏବେ।
ଆମେ ମୋଟାମୋଟି କହିପାରିବା ଯେଉଁ ଜିଡିପିକୁ ଆଧାର କରି ଗୋଟେ ମୁଖ୍ୟ ମାନଦଣ୍ଡ ହିସାବରେ ଗ୍ରହଣ କରି ଆମେ ଦେଶର ଅର୍ଥନୀତି ଅଭିବୃଦ୍ଧି ହଉ ବା ଦେଶର ଅର୍ଥନୀତିକୁ ନେଇ ଗୋଟେ ହିସାବ ବା ଗୋଟେ ଆକଳନ କରିଥିବା, ଭାବୁଛନ୍ତି ଆମେ ଏଇ ଜିଡିପିକୁ ଆକଳନ କରିବା, ଜିଡିପିକୁ ମୁଖ୍ୟ ମାନଦଣ୍ଡ ଧରିକି ଆମେ ଆଗକୁ ବଢିପାରିବା ବର୍ତ୍ତମାନ ସମୟରେ?
ଲକ୍ଷେ 60,000 କୋଟି ଟଙ୍କା ଉର୍ଦ୍ଧ୍ୱ। ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ଜିଡିପି କୁ ନେଇକିନା ଜିଡିପି ଯଦି ବୃଦ୍ଧି ପାଇବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବୃଦ୍ଧି ପାଇବ, ଆପଣଙ୍କର ଟ୍ୟାକ୍ସ କଲେକ୍ସନ ବୃଦ୍ଧି ପାଇବ। ତେଣୁ ଜିଡିପି ଆପଣଙ୍କର ଇକୋନୋମିକ ଆକ୍ଟିଭିଟିଜର ଗୋଟେ ମେଜରମେଣ୍ଟ ଇଣ୍ଡିକେଟର। ୟା ଦ୍ୱାରା ଜଣାପଡୁଛି ଯେ ଗୋଟେ କଣ୍ଟ୍ରିରେ ପ୍ରଡକ୍ସନର ମାତ୍ରା କେତେ ପରିମାଣରେ ବଢୁଛି, ସର୍ଭିସେସ୍ ଡେଲିଭରି କେତେ ପରିମାଣରେ ବଢୁଛି।
ହଁ, ନାଇଁ, ମୁଁ ଏକଥା ଏଥିପାଇଁ ଉଠୁଛି ଯେହେତୁ ବାରମ୍ବାର ମଧ୍ୟ ଆମେ ଦେଖିଛେ ଅନେକ ବାର ଆକଳନ କରାଯାଇଥାଏ ଜିଡିପିର ଅଭିବୃଦ୍ଧି 2024 ବେଳକୁ ଏଇଠି ପହଞ୍ଚିବ, 2025 ବେଳକୁ ଏଇଠି ପହଞ୍ଚିବ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ପରିବର୍ତ୍ତନ ମଧ୍ୟ ସେଥିରେ ଆସିଥାଏ।
ତେଣୁ ନାଇଁ, ଏଇଆ ପରିବର୍ତ୍ତନ ଆସେ ଯେ ଆମେ ଏଷ୍ଟିମେଟ୍ କରିଦେଲେ ଯଦି ସପୋଜ ଡିମାଣ୍ଡ ନ ରହିଲା, ଆପଣ ଭାବନ୍ତୁ ପ୍ରଡକ୍ସନଟା କୋଉ ହିସାବରେ ହେଉଛି।
ହଁ, ଓକେ, ହଁ
ପ୍ରଡକ୍ସନଟା ଆପଣ ଯଦି ଡିମାଣ୍ଡ ରହିବ ତେବେ ପ୍ରଡକ୍ସନଟା ହେବ ନା, ଯଦି ଡିମାଣ୍ଡ ନ ରହିଲା ପ୍ରଡକ୍ସନଟା କେମିତି ହେବ?
ହଁ ହଁ,
ବା ସର୍ଭିସେସ୍ ଆପଣ ଆଜି ଭାବନ୍ତୁ, ଯେମିତି ପାଣ୍ଡେମିକ୍ ହେଇଗଲା ହଠାତ୍, ଆପଣ ଭାବୁଥିବେ ଆଜିକା ଡେଟ୍ରେ hotel, tourism sector, aviation sector ଗୁଡ଼ା ବଢ଼ିଯିବ, କିନ୍ତୁ ଦେଖିଲା ବେଳକୁ ଲୋକ କେହି ଆସିଲେନି, ତେଣୁ ଜିଡିପି ନ୍ୟାଚୁରାଲି ଖସିବ। କାରଣ ଏଇ ଯେଉଁ ଆମର ଯେଉଁ ସପ୍ଲାଇ, ତ ସପ୍ଲାଇ ସାଇଡ୍ ଠିକ୍ ଅଛି, କିନ୍ତୁ ଡିମାଣ୍ଡ ନାହିଁ, ଲୋକ ଆସୁନାହାନ୍ତି, ଏୟାରଲାଇନ୍ ଖାଲି ପଡ଼ିଲା, ହୋଟେଲ ଖାଲି ପଡ଼ିଲା, ତାପରେ ଆପଣ ରେଷ୍ଟୁରାଣ୍ଟ ଏସବୁ ଖାଲି ପଡ଼ିଲା।
ଓକେ, ହଁ, ହୁଁ ହୁଁ
ତେଣୁ ସେଇ ହିସାବରେ ଦେଖିବେ ଯେ ଆପଣଙ୍କର ଯେଉଁ ଡିମାଣ୍ଡଟା ରହିବା କଥା, ଯଦି ଡିମାଣ୍ଡ ନ ରହିବ ସେ ଅନୁଯାୟୀ ସପ୍ଲାଇଟା ବି ସ୍କୁଇଜ୍ ହେଇଯାଏ।
ଯୋଉଟାକି ଆପଣଙ୍କର ପ୍ରଡକ୍ସନ ଆଉ ସର୍ଭିସେସ୍ ସେକ୍ଟରରେ ସେଟା ରିଫ୍ଲେକ୍ଟ କରେ ଏବଂ ଇକୋନୋମିଟା ସୁଇଚ୍। ଆପଣ ମନେ ପକାନ୍ତୁ, ଯେତେବେଳେ ପ୍ରଥମ ଲକଡାଉନ ସଟଡାଉନ ହେଇଗଲା, ସେଟା ଅର୍ଥନୀତି ପାଇଁ ହୁଏତ ଆମେ ପ୍ରଥମ ଟାଇମ୍ ଏକ୍ସପେରିମେଣ୍ଟ କଲେ, କିନ୍ତୁ ସେଟା ଗୋଟେ ବିରାଟ ବଡ଼ ଅର୍ଥନୀତି ପାଇଁ ଗୋଟେ କେତେ ଲୋକ ଯେ ଗରିବ ହେଇଗଲେ ସେଇ ସମୟ ପାଇଁ।
ନିଶ୍ଚୟ ଭାବରେ, ନିଶ୍ଚୟ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆକଳନ କରାଯାଉଛି, ଯାହାକୁ ନେଇ ଗ୍ଲୋବାଲ ଏଜେନ୍ସି ଯିଏକି ମୁଡି ଗୋଟେ ଆକଳନ କରିଛି କି ଅଭିବୃଦ୍ଧି ଛଅ ଦଶମିକ ଆଠ ପ୍ରତିଶତ।
ଏବଂ ଲୋକମାନେ ଯୋଉ ଅସୁବିଧାରେ ପଡ଼ିଲେ। ଦେଖନ୍ତୁ, ଏଇଠି ଖାଲି କହି ରଖେ ଯେ ଗଲା ବର୍ଷ ତୁଳନାରେ ଏ ବର୍ଷର ସବୁ ଗ୍ଲୋବାଲି ଦେଖିବେ, ଏ ବର୍ଷର ଇକୋନୋମି 2023 ତୁଳନାରେ 2024ରେ କମିବ ସର୍ବ ଭାରତ ବା ମାନେ ପୃଥିବୀ ସ୍ତରରେ। ତେଣୁ ଯଦି ଦେଖିବେ, ସବୁ କଣ୍ଟ୍ରିର ଗ୍ରୋଥଟା 2024 ପାଇଁ କମେଇଛନ୍ତି ଯେତେ ଇଣ୍ଟରନ୍ୟାସନାଲ ଏଜେନ୍ସି। କିନ୍ତୁ ଧୀରେ ଧୀରେ ଦେଖାଯାଇଛି ଯେ ଭାରତ ବର୍ଷରେ 6.1ରୁ ସେ 6.8କୁ କଲେ।
ଏଇଟକୁ ଆଣିଛନ୍ତି।
ଏବେ ବି ସୁଦ୍ଧା ଦେଖିବେ, ୟୁରୋର ଗ୍ରୋଥ ଦେଖନ୍ତୁ ଗଲା ବର୍ଷ ତୁଳନାରେ ବର୍ଷର ୟୁଏସ୍ରେ ଅଧିକ ବର୍ତ୍ତମାନ।
ଯେହେତୁ ଜି 20ରେ ଭାରତ ସବୁଠାରୁ ଅର୍ଥ ବୃଦ୍ଧିକାରୀ ଅର୍ଥନୀତିରେ ରହୁଛି, ନିଶ୍ଚୟ ଭାବରେ ଗୋଟେ ଆକଳନ କରାଯାଉଛି। ନିଶ୍ଚୟ ଭାବରେ ମୁଁ ଫେରି ମୋ ସହିତ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ତ ବିଶ୍ୱଦେବ ଦାସ, ବାସ୍ତବରେ ଆମେ ଯେଉଁ ଜିଡିପିକୁ ମାନଦଣ୍ଡ କରି ଗୋଟେ ଆକଳନ କରୁଛେ, ଦେଶର ଅର୍ଥନୀତି ହଉ ବା ରାଜ୍ୟର ଅର୍ଥନୀତି ହଉ, ଏବଂ ସରକାର ଯେଉଁ ବାରମ୍ବାର କହୁଥିଲେ କି ଆସନ୍ତା 3 ବର୍ଷରେ ଭାରତ 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ 2030 ବେଳକୁ ସେଇଟା 7 ଟ୍ରିଲିୟନ ଡଲାର ହେବ, ବାସ୍ତବରେ ଏଇ ଯେଉଁ ମୁଡିର ଯେଉଁ ରିପୋର୍ଟ ଆସୁଛି, ଯାହାକି ଲାଟେଷ୍ଟ ରିପୋର୍ଟ କି 6.8% ଜିଡିପି ହେବ ଭାରତର, ଯଦି ଆମେ ଏଇ ଅଭିବୃଦ୍ଧି ହାରରେ ଆଗକୁ ବଢ଼ିବା, ତେବେ ଆମେ ଯେଉଁ ଆକଳନ କରୁଛେ ଆସନ୍ତା 3 ବର୍ଷରେ 5 ଟ୍ରିଲିୟନ ଡଲାର ଏବଂ 2030 ବେଳକୁ 7 ଟ୍ରିଲିୟନ ଡଲାରରେ ପହଞ୍ଚିବା ନେଇ ଏଇଟା ଗୋଟେ ସମ୍ଭବ ହେଇପାରିବ ଭାବୁଛନ୍ତି ଆପଣ?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ଯେଉଁ ଜିଡିପି କାଲକୁଲେସନ୍ ହୁଏ, ସେଥିରେ ବିଭିନ୍ନ ବିଭିନ୍ନ ପ୍ରକାର ସେ ଫିଗର ଭିତରେ ଥାଏ, ଇନକ୍ଲୁଡ଼ିଂ ଆପଣଙ୍କର ଲୋକମାନଙ୍କ ଦରମା, ତାଙ୍କର ସ୍ପେଣ୍ଡିଂ ହ୍ୟାବିଟ୍, ସରକାରଙ୍କର ଖର୍ଚ୍ଚ କରିବାର ମେଥଡୋଲୋଜି, ସେ ସବୁକୁ ନେଇକିନା ଗୋଟେ ସିଙ୍ଗଲ ଫିଗର ବାହାରେ, ଯେଉଁଟାକୁ ଜିଡିପି ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଏଇ ବର୍ଷ ଏଇ ଯେଉଁ ଟ୍ରିଲିୟନରେ ଆମର ବଢ଼ିଛି, ଯେଉଁ ଆମର ଏଇ ଯେଉଁ କ୍ୱାର୍ଟରରେ ଆମର ଯେଉଁ ଜିଡିପିର ଗ୍ରୋଥଟା ଯେଉଁ 6.4 ହେଇଛି ବୋଲି କହୁଛନ୍ତି, 6.8 ବି ହେବ। ସେ ଭିତରେ ଦେଖନ୍ତୁ, ଗୋଟେ ସାଧାରଣ ଭାବରେ ଗୋଟେ ଗ୍ରୋଥ୍ ଥାଏ। ସାଧାରଣ ଭାବରେ ଗୋଟେ ଗ୍ରୋଥ୍ ଥାଏ ଇନ୍ the sense that ଆପଣଙ୍କ ପପୁଲେସନ୍ ବଢ଼ିବ, ପପୁଲେସନକୁ ନେଇକିରି ଆପଣଙ୍କର ସେଇ ଅନୁସାରେ କନଜମ୍ପସନ୍ ବଢ଼ିବ, ସେଇ ଅନୁସାରେ ପ୍ରଡକ୍ସନ୍ ବଢ଼ିବ। ସୋ ପପୁଲେସନ୍ ରିଲେଟେଡ୍ ଗୋଟେ ଥାଏ, ଯେଉଁ ଅନୁସାରେ ଗୋଟେ ନର୍ମାଲ ଗୋଟେ ଗ୍ରାଫଟା ଏମିତି ସିଧା ହେଇକି ଯିବ। କିନ୍ତୁ secondly, there has been certain external factor ଯେଉଁଟା ବି କଣ୍ଟ୍ରିବ୍ୟୁଟ୍ କରେ ଜିଡିପିକୁ ବଢ଼ିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି ଆପଣଙ୍କର ରୁଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ଚାଲିଛି।
ଠିକ କଥା।
ଆଚ୍ଛା, ୟୁକ୍ରେନ୍ ଯୁଦ୍ଧ ଯେଉଁ ଚାଲିଛି, ଆପଣ ମାର୍କ କରିଥିବେ, ଗଲା 6 ମାସ ତଳେ ଆମର ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସବୁଠୁ ଅଲ୍ ଟାଇମ୍ ହାଇ ଥିଲା। ଅଲ୍ ଟାଇମ୍ ହାଇ କ'ଣ ଥିଲା ଯେ ସେତେବେଳେ ଶୁଣାଯାଉଥିଲା ଯେ ଆମର ଯେଉଁ ରୁଷିଆରୁ ଯେଉଁ ତେଲ, ମାନେ ଆପଣ କ୍ରୁଡ୍ ଅଏଲ୍ ଯେଉଁ ଆସେ, ୟୁରୋପିଆନ୍ ଆଉ ଆମେରିକାନ କଣ୍ଟ୍ରିଜ୍ ମାନେ ଡିସାଇଡ୍ କଲେ ସେମାନେ ରୁଷିଆଠୁ କିଣିବେନି। କିନ୍ତୁ ୟାର ଅଲ୍ଟରନେଟିଭ୍ କିଛି ନାହିଁ, ରୁଷିଆ ତାଙ୍କୁ ଦେବାକୁ ହିଁ ପଡ଼ିବ। ତେଣୁ ସେ କ'ଣ କଲେ, ଭାରତ ଚ୍ୟାନେଲ ଦେଇକିନା ଭାରତ କିଣିଲା ରୁଷିଆଠୁ, ଭାରତଠୁ ସେମାନେ କିଣିଲେ। ତେଣୁ କ'ଣ ହେଲା, ଯେତେବେଳେ ପେମେଣ୍ଟ ଆସିଲା, ସେମାନେ ଆମେରିକା କି ୟୁରୋରୁ ଆସିକିନା ଭାରତକୁ ପେମେଣ୍ଟ ଆସିଲା, ତାପରେ ଭାରତ ତାକୁ ରୁଷିଆକୁ ପେମେଣ୍ଟ କଲା। ତେଣୁ ସେଇ ଟାଇମ୍ରେ ଗୋଟେ ଆପଣ ଦେଖିବେ, ଗୋଟେ ଫରେନ୍ ଏକ୍ସଚେଞ୍ଜରେ ବହୁତ ବଡ଼ ଫିଗର ଆସିଯାଇଥିଲା। ସେକେଣ୍ଡଲି, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ଇଣ୍ଟରନ୍ୟାସନାଲ, ଯେମିତି ଆପଣ ଗୋଟେ ଗଲାଥର ମୋର ମନେ ପଡ଼ୁଛି, ଗଲା last monetary policy committee Reserve Bank of ଇଣ୍ଡିଆରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ପ୍ରୋଜେକ୍ସନ୍ କରିଥିଲେ 6.8% ଜିଡିପି ଗ୍ରୋଥ ବୋଲି। କିନ୍ତୁ ସେଥିରେ ଟିକେ ତାକୁ ରିଜର୍ଭ କରିକିରି କହିଲେ ଯେ ଏବେ ଏଲନିନୋ ଇଫେକ୍ଟଟା ଆସୁଛି। ଏଲନିନୋ ଇଫେକ୍ଟ ମାନେ ସପୋଜ ଧରନ୍ତୁ ଆପଣଙ୍କର ହଠାତ୍ ବର୍ଷା ହେଇଗଲା, ହଠାତ୍ ଝଡ଼ ତୋଫାନ ହେଇଗଲା, କିମ୍ବା ହଠାତ୍ ଯେଉଁ ଜିନିଷ ଗୁଡ଼ାକ ଯେମିତି ଆପଣ କହିଲେ କୋଭିଡ ଆସିଗଲା, ଏଗୁଡ଼ା ସବୁ ଅନପ୍ରେସିଡେଣ୍ଟେଡ୍, ଏଗୁଡ଼ା କେହି ପ୍ଲାନ୍ରେ ଆସିନଥାନ୍ତି। ସେଗୁଡ଼ାକ ଯେତେବେଳେ ଆସେ
ସେ ସିଧାସଳଖ ଜିଡିପି ଉପରେ ଇମ୍ପାକ୍ଟ ପକାଏ।
ଜିଡିପି ଉପରେ ହିଁ ସେ ଇମ୍ପାକ୍ଟ, ତାର ଆଉ କିଛି ବାଟ ନାହିଁ। ଆଉ ସପୋଜ ଧରନ୍ତୁ ଇଭେନ୍ ଏମିତି ବହୁତ ଜାଗାରେ, ସେଇଥିପାଇଁ ଏବେ ଯେଉଁ ଇଏସଜି ଷ୍ଟାଣ୍ଡାର୍ଡ ଗ୍ଲୋବାଲି ଯେଉଁଗୁଡ଼ା ଚାଲିଛନ୍ତି, ତାକୁ କର୍ଟେଲ କରିକିରି ଆମେ ଗୋଟେ କନଜରଭେଟିଭ ହିସାବରେ ଗୋଟେ ଜିଡିପିର ଫିଗର ସମସ୍ତଙ୍କୁ ଦଉଛେ। ଆଉ ତାପରେ ରହିଲା ଆମର ଡୋମେଷ୍ଟିକ୍ କନଜମ୍ପସନର ଯେଉଁ ପ୍ୟାଟର୍ନ ଅଛି, ସାର୍ ଯେମିତି ତ୍ରିପାଠୀ ସାର୍ କହୁଥିଲେ ଯେ ଡୋମେଷ୍ଟିକ୍ କନଜମ୍ପସନର ଗୋଟେ ଗ୍ରୋଥ ଅଛି, କାହିଁକି ନା ଲୋକଙ୍କ ପାଖରେ ସ୍ପେଣ୍ଡିଂ କରିବାକୁ ଯେଉଁ 2 ବର୍ଷ 20, 21, 21, 22 ଯେଉଁ ଟଙ୍କାଟା ତାଙ୍କ ପାଖରେ ରହିଲା, ସେ ଧୀରେ ଧୀରେ ସେଇ ଟାଇମ୍ରେ ତ ଆପଣ ଜାଣିଥିବେ ସବୁ ଜିନିଷ କ୍ରାସ୍ କରିଯାଇଥିଲା, ଏଣ୍ଟରଟେନମେଣ୍ଟ କ୍ରାସ୍ କରିଯାଇଥିଲା, ଟୁରିଜିମ୍ କ୍ରାସ୍ କରିଯାଇଥିଲା, ଆପାର୍ଟମେଣ୍ଟ ସେଲ୍ ବି କ୍ରାସ୍ କରିଯାଇଥିଲା।
ଏବେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ପ୍ରି କୋଭିଡରେ 70 ଲକ୍ଷ 80 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେ 1.5 କୋଟି ଟଙ୍କାରେ ଯାଇକିନା ପହଞ୍ଚିଲାଣି। ତେଣୁ ଏଇ ଯେଉଁ ପିରିୟଡ଼ରେ ଯେଉଁ ପବ୍ଲିକର ଯେଉଁ ମନି ଅନୟୁଟିଲାଇଜ ହେଇକିରି ଥିଲା, ସେଇ ଟଙ୍କା ଗୁଡ଼ାକ ବର୍ତ୍ତମାନ ଲାଇମଲାଇଟକୁ ଆସୁଛି।
Utilize
ତେଣୁ ସେଇଟା ବି one of the major reason ଆମର ଡୋମେଷ୍ଟିକ।
ତାର ତ ଆପଣଙ୍କ ହିସାବରେ କେତେ ପ୍ରତିଶତ ଇମ୍ପାକ୍ଟ ପଡ଼େ, ଯଦି ଲୋକମାନଙ୍କର ଏକ୍ସପେଣ୍ଡିଚରଟାକୁ ନେଇକି ଆମେ ଗୋଟେ ଜିଡିପି ଆକଳନର ଗୋଟେ ତାଲିକା ଭିତରେ ରହେ, ଏଇଟା କେତେ ପ୍ରତିଶତ ଇମ୍ପାକ୍ଟ ପକାଏ ଜିଡିପିକୁ, ଲୋକମାନଙ୍କର ଏକ୍ସପେଣ୍ଡିଚରଟା?
ସାର୍ ଶୁଣନ୍ତୁ, ହାଉସିଂ ସେକ୍ଟର ଆରାଉଣ୍ଡ 1% 1.5% ଗ୍ରୋଥରେ ଆକ୍ୟୁମୁଲେଟ୍। ଏଇଟା ହେଉଛି ଆମେ ଗ୍ରୋଥ କଥା ହଉଛେ, ମାନେ ଆମେ ଗ୍ରସଟା, ମାନେ ଆମେ କେତେ ବଢିଛି, କୋଉ ରେଟ୍ରେ ବଢିଛି, ଯୋଉଟା ସେ ଯୋଉ କହୁଛନ୍ତି ଯେ 6.8% ଗ୍ରୋଥ ଅଛି ଜିଡିପିରେ। ସେ ଡୋମେଷ୍ଟିକ ସେକ୍ଟରରେ ପବ୍ଲିକ ସ୍ପେଣ୍ଡିଂରେ ସେ ଆରାଉଣ୍ଡ 2%, ଗଭର୍ଣ୍ଣମେଣ୍ଟ 2%, ଆଉ ଆପଣଙ୍କ ପ୍ରଡକ୍ସନ ସେଇ 2%, 3% ସେଇ ପାଖାପାଖି ହେଲେ ଅଲମୋଷ୍ଟ
ମୋଟାମୋଟି ଭାବେ ଦେଖିଲା ବେଳକୁ 6.8 ଗୋଟେ ଆଭରେଜ ଆସିଯାଉଛି।
ଆଭରେଜ ଆସିଯାଉଛି ଆଜ୍ଞା। ତେଣୁ ଏଇ ଜିନିଷଟା ଆପଣ ଦେଖିବେ, ଆଗାମୀ ଦିନରେ ଆପଣ ଦେଖିବେ ଯେ ଯଦି ପ୍ରୋଜେକ୍ସନ ଆମେ 24-25ର ଯଦି ଆମେ ପ୍ରୋଜେକ୍ସନକୁ ଧରିବା, ଏଇ ବର୍ଷ ଏଲିନୋକୁ ତ ଆମେ ଇମ୍ପାକ୍ଟକୁ ଇଗ୍ନୋର କରିପାରିବାନି, ଏଲିନୋ କିଛି ଆସିପାରେ, କିନ୍ତୁ ଡୋମେଷ୍ଟିକ ସେକ୍ଟରରେ ଏଇ ବର୍ଷ ବି 24-25ରେ ବି ପୁଣି ଗୋଟେ ରାମ୍ପେଣ୍ଟ ଗ୍ରୋଥ ଦେଖେଇବ, ଯଦି କୌଣସି ପ୍ରକାର ବିଘଟନ ନ ଆସିଲା, ଯେମିତି କରୋନା ଫରୋନା ଯଦି ନ ଆସିଲା, କାରଣ ଆମର ନୂଆ ଗଭର୍ଣ୍ଣମେଣ୍ଟ ଆସିବେ ସେତେବେଳେ 24-25 ବେଳକୁ। ତେଣୁ ଡେଫିନେଟଲି ଆମେ ଗୋଟେ କିଛି ଆହୁରି ଅଧିକା ଗ୍ରୋଥ ଆମେ ଦେଖିବା 6.8%। ଯେମିତି ଆମେ ଆଗରୁ ପ୍ରୋଜେକ୍ସନ କରିଥିଲେ ଭାରତର ଅର୍ଥନୀତି ମାନେ ଏଇ ପ୍ରୋଜେକ୍ସନଟା ମୁଁ କହୁଛି, 24 20 21 ବେଳେ ଆମେ ଗୋଟେ ପ୍ରୋଜେକ୍ସନ ହେଇଥିଲା ଯେ ଆମେ 24-25 ବେଳକୁ ଆମ ଜିଡିପି 10%କୁ ଆସିଯିବ ଗ୍ରୋଥରେ। ତେଣୁ ସେଇ ଟାଇମ୍ରେ ବହୁତ ଗୁଡ଼େ ଯେଉଁ 20 ଯେଉଁ 2 ବର୍ଷ ମଝିରେ ନଷ୍ଟ ହେଇଗଲା, ତେଣୁ ବର୍ତ୍ତମାନ ପୁଣି ସେ ଗ୍ରୋଥର ଟେମ୍ପୋ ଭାରତରେ ଚାଲିବ। ଆଉ ପର୍ଟିକୁଲାରଲି ଆହୁରି ଗୋଟେ ଜିନିଷ ମେଜର ଯେଉଁଟା ହେଉଛି, ଆମର ଏଫଡିଆଇକୁ ଆମେ ହାତ ଖୋଲିଦେଲେ। ଆମେ ସବୁ ସେକ୍ଟରରେ ଆମର ଯେଉଁଗୁଡ଼ାକ ରେଷ୍ଟ୍ରିକ୍ଟେଡ୍ ସେକ୍ଟର ଥିଲା, ଯେଉଁଥିରେ ଆମେମାନେ ଆଗରୁ ରେଡ଼ି ହେଉନଥିଲେ ଇନଭେଷ୍ଟର, ଫରେନ୍ ଡାଇରେକ୍ଟ ଇନଭେଷ୍ଟରଙ୍କୁ ଡାକିବା ପାଇଁ, ଯେମିତି ଇନ୍ସୁରାନ୍ସ ସେକ୍ଟର ହେଲା, ଆପଣ ରିଅଲ ଇଷ୍ଟେଟ୍ ସେକ୍ଟର ହେଲା, ଆପଣ ହସ୍ପିଟାଲ ସେକ୍ଟର ହେଲା, ଏବେ ଆମେ ପ୍ରାୟ ଡିଫେନ୍ସଟାକୁ ଛାଡ଼ିଦେଲେ ବାକି ସବୁ ସେକ୍ଟରରେ ଆମେ ହାତ ଖୋଲା କରିକିନା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ଆଲାଉ କରୁଛେ। ତେଣୁ ସେଇଟା ଆଗାମୀ ଦିନରେ ୟାର ଗୋଟେ ଫଳ ଡେଫିନେଟଲି ଦେଖେଇବ।
ଓକେ, ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସୋ ତ୍ରିପାଠୀ, ଦେଖିବା ବର୍ତ୍ତମାନ ଯେହେତୁ ନିର୍ବାଚନର ଏଇଟା ବର୍ଷ, ତେଣୁ କେନ୍ଦ୍ର ସରକାର ଗୋଟେ ଇଣ୍ଟରିମ୍ ବଜେଟ୍ ମଧ୍ୟ ଆଣିଛନ୍ତି। ଯଦି ଇଣ୍ଟରିମ୍ ବଜେଟ୍କୁ ଆମେ ଦେଖିବା, 11.1 ଲକ୍ଷ କୋଟି ଟଙ୍କାର ଏଇ ଇଣ୍ଟରିମ୍ ବଜେଟ୍ ରହିଛି, ଯେଉଁଥିରେ କି ଯାହାକି 3.4% of GDP 2024-25ର, ଏବଂ ଯାହା କୁହାଯାଉଛି ଏଇଟା 2023-24 ତୁଳନାରେ 16.9% ଅଧିକ ରହୁଛି। ବାସ୍ତବରେ ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ ଅଛି ଏବଂ ଏ ବଜେଟ୍କୁ ନେଇକି ଯେଉଁ ଗୋଟେ ଅନୁମାନ କରାଯାଇଛି, ବଜେଟ୍ର ଅର୍ଥ ଏଇ ବାବଦରେ ଖର୍ଚ୍ଚ କରାଯିବ, ଏଇଟାର କେତେ ଇମ୍ପାକ୍ଟ ରହିବ ଯେଉଁ ଜିଡିପି ଆମେ ଆକଳନ କରୁଛେ?
ଦେଖନ୍ତୁ, ପ୍ରାୟ ଦେଖିବେ କୋଭିଡ ସମୟରୁ ଆମର ଯେଉଁ ଦେଖିବେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଏଇଭଳି ଅଧିକ ମାତ୍ରାରେ ଆଲୋକେସନ କରାଯାଇଛି। ଦୋ ଫିସ୍କାଲ ଡେଫିସିଟ୍ ଗୋଟେ ସମୟରେ ଯେଉଁ କୋଭିଡ ଟାଇମ୍ରେ ଦେଖିବେ 9.22% ଯାଏଁ ଚାଲିଯାଇଥିଲା ଫିସ୍କାଲ ଡେଫିସିଟ୍, କେବଳ ଏଇଥି ଯୋଗୁଁ ଯେ ଯେହେତୁ ପ୍ରାଇଭେଟ ଏକ୍ସପେଣ୍ଡିଚର ସେତେବେଳେ କମ୍ ଥିଲା, ତେଣୁ ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ କ୍ୟାପିଟାଲ ଏକ୍ସପେଣ୍ଡିଚରଟାକୁ ବହୁ ମାତ୍ରାରେ ବଢ଼ା ହେଇଥିଲା। ବର୍ତ୍ତମାନ ସେଇଟା ଆସି ଆପଣ ଯେଉଁ କହୁଛନ୍ତି 11,10,000 କୋଟିରେ ପହଞ୍ଚିଛି ଏଇ କମିଂ ବଜେଟ୍ ପାଇଁ। ତେଣୁ ସେଇ ହିସାବରେ ଏଇଟା କରାଯାଇଛି। ଏଥିରେ ଚାହିଁଲେ ମଧ୍ୟ ଏ ଖର୍ଚ୍ଚକୁ କମାଯାଇକିନା ଫିସ୍କାଲ ଡେଫିସିଟ୍ କମାଯାଇ ପାରିଥାନ୍ତା। କିନ୍ତୁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ହେଲେ, ଗ୍ରୋଥକୁ ବଢ଼େଇବା ପାଇଁ ହେଲେ, ଏମ୍ପ୍ଲୟମେଣ୍ଟକୁ କ୍ରିଏଟ୍ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଆଉ କୌଣସି ବାଟ ନାହିଁ, ବରଂ ଏଇଭଳି କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢ଼ାଇବାକୁ ପଡ଼ିବ। ଦେଖିବେ ଯେଉଁ ବଡ଼ ବଡ଼ ଏକ୍ସପେଣ୍ଡିଚର ହେଉଛି, ଆପଣ ଯେଉଁ ନର୍ଥ ଇଷ୍ଟ କୁହନ୍ତୁ ବା ଏପଟେ ଜାମ୍ମୁ କାଶ୍ମୀର କୁହନ୍ତୁ, ଯେଉଁ ପ୍ରୋଜେକ୍ଟ କେବେ ଆଗରୁ ଚିନ୍ତା କରାଯାଇ ପାରୁନଥିଲା, ପାହାଡ଼ରେ ଦେଖିବେ ବଡ଼ ବଡ଼ ସବୁ ଟନେଲ କରାଯାଇକିନା ମାନେ ଖର୍ଚ୍ଚ କରାଯାଉଛି। ତେଣୁ ସେଇ ହିସାବରେ ଏବଂ ଯେଉଁ ଟାଇପ୍ରେ ଏନ୍ଏଚ୍ଆଇ କୁହନ୍ତୁ, ରେଲୱେରେ ଯେଉଁ ଟାଇପ୍ର ଖର୍ଚ୍ଚ ହେଉଛି, ମେଟ୍ରୋ ପାଇଁ ସ୍ପେଣ୍ଡିଂ ହେଉଛି, ଏସବୁ କ୍ୟାପିଟାଲ ଏକ୍ସପେଣ୍ଡିଚର, ପୋର୍ଟ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ସବୁ କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି। ଏବଂ ସେ ଖର୍ଚ୍ଚର ଗୋଟେ ଇମ୍ପାକ୍ଟ ହେଉଛି ଏଇଆ ଯେ ଏଇ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତିକି ବଢ଼ିବ, ସେଇଟା ରିକ୍ରୁଟମେଣ୍ଟ ଦେବ, ଇକୋନୋମିକୁ ଚଳଚଞ୍ଚଳ କରିବ ଏବଂ ଏହାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ମଧ୍ୟ ଅଛି। ସେ ମଲ୍ଟିପ୍ଲାୟର ଇଫେକ୍ଟଟା ଦେଖନ୍ତୁ, ସେଥିରେ କନଷ୍ଟ୍ରକ୍ସନ ସେକ୍ଟରରେ ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପକେଇବ, ସିମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟ ପକେଇବ ଏବଂ ବହୁତ ଗୁଡ଼ିଏ ଲେବର କ୍ଲାସ୍ ମଧ୍ୟ ଏଥିରେ ଡେପ୍ଲୟ ହୁଅନ୍ତି ଦେଖିବେ। ତେଣୁ ବିଭିନ୍ନ ଇଣ୍ଡଷ୍ଟ୍ରିଜକୁ ଇମ୍ପାକ୍ଟ ପକାଇବା ସହିତ ଇଏ ବହୁତ ଗୁଡ଼ାଏ ରୋଜଗାର କ୍ଷମ ମଧ୍ୟ କରେଇବ। ତେଣୁ ସେଇ ହିସାବରେ କନଷ୍ଟ୍ରକ୍ସନ ସେକ୍ଟର ଦେଖିବେ ବହୁ ପରିମାଣରେ ତାର ଇମ୍ପାକ୍ଟ ମଧ୍ୟ ଜିଡିପି ଉପରେ ରହିଛି। ଯେମିତି ସାର୍ କହୁଥିଲେ ଯେ ଜିଡିପି ଉପରେ ତାର ଇମ୍ପାକ୍ଟ ରହିଛି। ଏବେ ଦେଖିବେ ହାଉସିଂ ସେକ୍ଟର ଗୋଟେ ବିରାଟ ବଡ଼ ସେକ୍ଟର ଏବଂ ସେଥିରେ ମଧ୍ୟ ଆଫୋର୍ଡେବଲ୍ ହାଉସିଂ ଗୋଟେ ବଡ଼ ସେଗମେଣ୍ଟ। ସବୁ ପ୍ରାୟ।
ପ୍ରାୟ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ଯେ ଯେଉଁ ସହରାଞ୍ଚଳ କୁହନ୍ତୁ, ଯେଉଁଠି ସାଧାରଣ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ କେମିତି ଗୋଟେ ଘର ତାଙ୍କୁ ଦିଆଯାଇପାରିବ ଏବଂ ଗୋଟେ ପରମାନେଣ୍ଟ ସ୍ଥାୟୀ ନିବାସ ତାଙ୍କ ପାଇଁ ବନାଯାଇପାରିବ। ତେଣୁ ସେଥିରେ ମଧ୍ୟ ଗୋଟେ ସ୍ପେଣ୍ଡିଂ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏସବୁ ଜିନିଷ ଗୁଡ଼ାକ ଦେଖିବେ, ଇଏ ସବୁ ଗୋଟେ ଟାଇପ୍ର କ୍ୟାପିଟାଲ ଏକ୍ସପେଣ୍ଡିଚର। ତେଣୁ ଏ ଗଭର୍ଣ୍ଣମେଣ୍ଟର ଗୋଟେ ଥ୍ରଷ୍ଟ ହେଉଛି, ଯଦି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବହୁ ମାତ୍ରାରେ ଅଧିକ ମାତ୍ରାରେ ନ ଆସେ, ତେବେ ଗଭର୍ଣ୍ଣମେଣ୍ଟ ସେଇଠି ଗୋଟେ ମେଜର ରୋଲ୍ ନେବାକୁ ପଡ଼ିବ ଏବଂ ତାଙ୍କୁ ଗୋଟେ ସ୍ପେଣ୍ଡିଂ କରିବାକୁ ପଡ଼ିବ।
ସେ ଯୋଉ କ୍ଷେତ୍ର ହଉନା କାହିଁକି, ଭିତ୍ତିଭୂମି ହଉ ବା ଯୋଉ କ୍ଷେତ୍ର ହଉ।
ଯେଉଁ କ୍ଷେତ୍ରରେ ହେଉନା କାହିଁକି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଗୋଟେ ଟାଇମ୍ରେ ବଢ଼ି ବଢ଼ି ଯାଉଥିଲା, ସେତେବେଳେ ଟାଇମ୍ରେ ଆପଣ ଯେକୌଣସି ଗୋଟେ ପ୍ରୋଜେକ୍ଟ ଇନିସିଏଟ୍ କରିବେ, ତା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ କଷ୍ଟଟା ଅଧିକ ବଢ଼ିବ।
ହଁ ଓକେ
ଅଧିକ ପଡ଼ିଲେ କ'ଣ ହେବ? ଯେତେ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ପଡ଼ିବ, ଆପଣ ଟିକେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟର ସେତେ କମ୍ ପରିମାଣରେ ଆସିବ।
ହଁ
ତାର କାରଣ ହେଉଛି ଯେ ଆପଣଙ୍କର କଷ୍ଟ ବଢ଼ିଲା ମାନେ ଫିଜିବିଲିଟିଟା କମିଯାଏ ଏବଂ ସେଇ ହିସାବରେ ବହୁତ କମ୍ ମାର୍ଜିନରେ ମଧ୍ୟ ଆଜିକାଲି ବିଜନେସ୍ ହେଉଛି।
ଓକେ। ତେବେ ଏଠି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଦେଖିବେ ଆପଣ ଏଇ କିଛି କ୍ୱାର୍ଟର ହେଲା ରେପୋ ରେଟ୍ରେ ଆଉ ପରିବର୍ତ୍ତନ କରିନାହାନ୍ତି ରିଜର୍ଭ ବ୍ୟାଙ୍କ, ତେଣୁ ଏଇଟା ଗୋଟେକୁ ଇମ୍ପାକ୍ଟ ପକାଉଛି କି ଜିଡିପି ଅଭିବୃଦ୍ଧି କ୍ଷେତ୍ରରେ?
ହଁ, ସେଇଟା ଗୋଟେ ସର୍ଟନିଟି ଆଣିଦେଉଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ଯେକୌଣସି ଗୋଟେ ଲୋକ ଲୋନ୍ ନେଇ ଆସିଥିବ, ସେ ଦେଖିବ ଆଗାମୀ ଦିନରେ ଲୋନ୍ଟା ତାକୁ ରିପେମେଣ୍ଟ ଆହୁରି ଇଣ୍ଟରେଷ୍ଟ ବଢ଼ିଗଲେ ତାର EMI ବଢ଼ିଯିବ।
ହଁ ହୁଁ ହଁ ହଁ।
ତେଣୁ ସେଇଟା ଗୋଟେ ରକମର ସର୍ଟନିଟି ଆଣିଛି। କିନ୍ତୁ ଏମିତି ବି ଭାବନ୍ତୁ,
ତେଣୁ ଏଇ ସେଥିପାଇଁ ମୁଁ ଉଠେଇଲି, ଏଇ ଯେଉଁ ରେପୋ ରେଟ୍ କିଛି କ୍ୱାର୍ଟର ହେଲା ଗୋଟେ ସ୍ଥିର ଅଛି, ଏସବୁକୁ ହିସାବକୁ ନେଇ ମୁଡି ଏମିତି ଗୋଟେ ଆକଳନ କରିଛି କି ନାହିଁ ଏଥର ଜିଡିପି ଅଭିବୃଦ୍ଧି ହବ?
ହଁ, ଦେଖନ୍ତୁ, ଆଗରୁ ଯେତେବେଳେ ବଢ଼ି ଚାଲିଥିଲା, ରାଇଜିଂ ଥିଲା, ସେତେବେଳେ ପ୍ରାୟ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କମ୍ ଦେଖିବାକୁ ମିଳୁଥିଲା।
ହଁ
କିନ୍ତୁ ଧୀରେ ଧୀରେ ଏବେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ରେଟ୍ କଟ୍ ହେବାର ସମ୍ଭାବନା ଅଛି। ଯେମିତି ଫେଡେରାଲ ରେଟ୍ କଟ୍ ହେବାର ଯୋଉ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଫେଡେରାଲ ରେଟ୍ କଟ୍ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ସେଇ ହିସାବରେ ଇଣ୍ଡିଆନ୍ ରେଟ୍ କଟ୍ ମଧ୍ୟ ନେକ୍ସଟ ଇୟର ଆଡ଼କୁ ଷ୍ଟାର୍ଟ ହେଇଯାଇପାରେ, ଯୋଉଟାକି ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ଅଧିକ ପରିମାଣରେ ବୁଷ୍ଟ ମିଳିବ ଏବଂ ସବୁ କ୍ଷେତ୍ରରେ ରେଟ୍ କଟ୍ ହେବ।
ହଁ ହଁ।
ଆପଣ ଯୋଉ ଇଣ୍ଟରେଷ୍ଟ ଯୋଉ ରେଟ୍, ସେଇଟା ଗୋଟେ ମୁଖ୍ୟ ଦିଗ।
ସେଇଟା ମୁଖ୍ୟ ଦିଗ ହେଇପାରେ, ମୁଖ୍ୟ ସହାୟକ ହେଇପାରେ। ମୁଁ ଫେରିବି ଆପଣ ମୋ ସହିତ ପୁଣି।
ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କମିବ, ଇନଭେଷ୍ଟମେଣ୍ଟ ନିଶ୍ଚିନ୍ତ ରୂପେ ଅଧିକ ହେବ।
ଓକେ ଓକେ। ବିଶ୍ୱଦେବ ଦାସ ଅଛନ୍ତି ମୋ ସହିତ, ଉତ୍କଳ କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ। ଦେଖିବା 2024 ବେଳକୁ ଜିଡିପି ଅଭିବୃଦ୍ଧି 6.8% ରହିବ ବୋଲି ମୁଡି ତାଙ୍କ ରିପୋର୍ଟରେ କହିଛନ୍ତି, କିନ୍ତୁ 2025 ବେଳକୁ ସେଇଟା 6.4% ବୋଲି କୁହାଯାଉଛି। ଯେହେତୁ ଏଇଟା ନିର୍ବାଚନ ବର୍ଷ ବୋଲି ଏଭଳି ଗୋଟେ ଚିତ୍ର ସାମ୍ନାକୁ ଅଣାଯାଇଛି କି? କାରଣ ଯେଉଁ G20ରେ ଯେତିକି ଦେଶ ଅଛନ୍ତି, G20ରେ ତା ଭିତରେ ଭାରତ ଅନ୍ୟତମ ଏବଂ ଭାରତର ଅଭିବୃଦ୍ଧିକାରୀ ଅର୍ଥନୀତି ହିସାବରେ କହିଲେ ଡେଭଲପମେଣ୍ଟ ହେଉଛି, ଗ୍ରୋଥ ହେଉଛି ଇକୋନୋମିରେ, ଏଇଟା ଗୋଟେ ଦେଖିବା ପାଇଁ ଏପରି କରି ବ୍ୟବସ୍ଥା କି?
ନାଇଁ, ମୋତେ ଲାଗୁନି। 6.8% ଆମର ଗଲାଥର ଥିଲା 6.3%, ଆଉ ଏଥର 6.8%।
ହଁ, ଏଇଠି ଆସୁଛି କାରଣ ନିର୍ବାଚନ ବର୍ଷ ଏଇଟା ଗୋଟେ।
ନିର୍ବାଚନ ବର୍ଷରେ ସେଥିପାଇଁ ସ୍ପେଣ୍ଡିଂଟା ବଢ଼ିଯାଇଛି।
ଓକେ
ବଟ୍ ମୋଦିଙ୍କର ଯେଉଁ ଫିଗର ଅଛି ନା, ସେଇ ଫିଗର ଉପରେ ଆମେ କୋଶ୍ଚିନ୍ କରିପାରିବାନି, କାହିଁକିନା ଗ୍ଲୋବାଲି ସେମାନେ ସବୁ ଦେଶ ପାଇଁ ସେ ଗୋଟିଏ ପ୍ରକାର ୟାର୍ଡଷ୍ଟିକ୍ରେ ଯାଆନ୍ତି।
ଓକେ ହଁ ହଁ।
ସେମାନେ ଜଷ୍ଟ କିଛିଟା ଫିଗରକୁ ମିଶେଇକିରି ସେମାନେ ଗୋଟେ ନମ୍ବର, ଆମର ପପୁଲେସନ୍ସ କେତେ ଅଛି ତାକୁ
ତେବେ 2025ରେ 6.4କୁ ଚାଲି ଆସୁଛନ୍ତି।
ସେଇଟା ସେମାନେ ବର୍ତ୍ତମାନ ଶୁଣନ୍ତୁ ସାର୍, ସେଇ ଯେଉଁ ଯେମିତି ଆପଣ ଦେଖିଥିବେ କ୍ରିକେଟ ମ୍ୟାଚ୍ ଯେତେବେଳେ ଚାଲିଥାଏ, 35 ଓଭରରେ ମନେକର 176 ରନ୍ ମନେକର ବାଡ଼େଇଥାନ୍ତି, ତାପରେ ଆପଣ କହିବେ ଯେ ନାଇଁ 40 ଓଭରରେ ଗୋଟେ ଯେମିତି ପ୍ରେଡିକ୍ସନ୍ କରାଯାଏ, ତାଙ୍କର ପ୍ରେଡିକ୍ସନ୍ର ମଡ୍ୟୁଲ୍ ହିଁ ସେୟା।
ହଁ ଓକେ
ଆମର ଗ୍ରୋଥରେ ଯେଉଁ ରେଟ୍ରେ ସେ ଗ୍ରୋଥ୍ ବଢ଼ି ଚାଲିଛି ତାକୁ ନେଇକିନା ସେମାନେ ପ୍ରୋଜେକ୍ସନ୍ କରୁଛନ୍ତି। ଯେହେତୁ ଲାଷ୍ଟ କ୍ୱାର୍ଟର ଅଫ୍ 23-24 ଆଉ 20 ଦିନ କି 25 ଦିନ ରହିଲା, ତେଣୁ ବର୍ତ୍ତମାନର ପ୍ରେଡିକ୍ସନଟା ବହୁତ ଆକ୍ୟୁରେଟ୍ ହେବ।
ହୁଁ ଓକେ
ଯଦି ଧରନ୍ତୁ ଏଇ ପ୍ରେଡିକ୍ସନଟା ସେମାନେ ଜାନୁଆରୀ କି ଏପ୍ରିଲ ମାସରେ କରିଥାନ୍ତେ 2023ରେ, ତାହେଲେ ଏତେ ଆକ୍ୟୁରେଟ୍ ଆସିନଥାନ୍ତା।
ହଁ ହଁ
କିନ୍ତୁ 24-25ର ଯେଉଁ ସେମାନେ 6.4% କରିଛନ୍ତି, it is a conservative estimate, but ମୋତେ ଲାଗୁନି 6.4% ହେବ।
okay
It will be definitely 7% more.
Okay। ମୁଁ ଟିକେ ଅଟକାଉଛି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ସନ୍ତୋଷ ମହାପାତ୍ର ଅଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ। ସେ ସନ୍ତୋଷ ମହାପାତ୍ର, ଯଦି ଦେଖିବା ମୁଡି ଯେଉଁ ଲାଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି ମୁଡିର କି ଭାରତରେ ଜିଡିପି ଅଭିବୃଦ୍ଧି 2024ରେ 6.8% ରହିବ, ଯାହାକି ତାଙ୍କର ପୂର୍ବ ଆକଳନ ଅପେକ୍ଷା ଏଥରକ ଅଧିକ ହେଇଛି। ଆପଣ ଭାବୁଛନ୍ତି ଯେଉଁ ଆକଳନ କରିଛି ମୁଡି କି ଜିଡିପି ଅଭିବୃଦ୍ଧି
7.7
ମୁଡିସ୍ର ଆକଳନ କ'ଣ ଥିଲା?
ଭାରତରେ 2024ରେ 6.8% ରହିବ, ଏହାର ବାସ୍ତବତାକୁ ଆପଣ କେତେ ଅନୁଭବ କରୁଛନ୍ତି ଶ୍ରୀ ସନ୍ତୋଷ ମହାପାତ୍ର?
କମିଯାଇଛି।
ଦେଖନ୍ତୁ, ପ୍ରଥମ କଥା ହଉଛି ଜିଡିପି କହିଲେ ଆମର ଗୋଟେ ହଉଛି economic activities, total value of goods and services produced during a year expressed in real terms। ଗୋଟେ ବର୍ଷର ଆର୍ଥିକ କାର୍ଯ୍ୟକଳାପକୁ ବୁଝାଏ।
ଆର୍ଥିକ କାର୍ଯ୍ୟକଳାପ କେବଳ ହଉଛି ଗରିବ କଲେ ହୁଏନି। ଯଦି 140 କୋଟି ଦେଶ ଭିତରେ ଯଦି 40 କୋଟି ଲୋକ ହଉଛି ଅଧିକା ଖର୍ଚ୍ଚ କରିବେ, ଯେମିତି ଘର କିଣୁଛନ୍ତି, ଗାଡି କିଣୁଛନ୍ତି, କଞ୍ଜୁମର ଡ୍ୟୁରେବୁଲ କିଣୁଛନ୍ତି, ଟିଭି, ଫ୍ରିଜ କିଣୁଛନ୍ତି, ସେ ବି ଆର୍ଥିକ କାର୍ଯ୍ୟକଳାପ ବଢୁଛି। ତେଣୁ 40 କୋଟି ଲୋକଙ୍କର କାର୍ଯ୍ୟକଳାପକୁ ନେଇକି ଯୋଉ ଅଭିବୃଦ୍ଧି ଘଟୁଛି, ଅର୍ଥନୀତି ହଉଛି, ତାହା ବିକାଶର ଚିତ୍ର ନୁହେଁ କି ଗରିବ ଲୋକମାନଙ୍କର ବିକାଶ ହଉଛି ବୋଲିକି ଭାବିବା ଉଚିତ ନୁହେଁ, ଏକ। ଦ୍ୱିତୀୟ କଥା ହଉଛି, ଆମର ଜିଡିପି କାଲକୁଲେସନ ହଉଛି, ପଦ୍ଧତି ହଉଛି ରଙ୍ଗ, ସେଇଟା ବୁଝିବା ଦରକାର। ଯୋଉ ଆପଣଙ୍କର ବିଭିନ୍ନ ଇନକମ ମେଥଡରେ ହଉଛି, ଏକ୍ସପେଣ୍ଡିଚର ମେଥଡରେ ହଉଛି, ଆଉଟପୁଟ ମେଥଡରେ ଜିଡିପି କାଲକୁଲେସନ ହଉଛି। ଆପଣ ଯୋଉ ଧର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସ ସେକ୍ଟର, ତିନିଟା ସେକ୍ଟର, ତାର ଯୋଉ ଜିଡିପି କାଲକୁଲେସନ ହେଲା, ସେଟା ଗ୍ରସ୍ ଭାଲ୍ୟୁ ଆଡେଡ ହେଲା। ସେଇଟା ହଉଛି ଆକ୍ଚୁଆଲି ଜେନୁଇନ ହଉଛି ମେଥଡ। କିନ୍ତୁ ତା ଦେହରେ କଣ ହଉଛି, ଆପଣଙ୍କର ଆଡ ହଉଛି ଇନଡାଇରେକ୍ଟ ଟ୍ୟାକ୍ସ, ଆଡ ହଉଛି ସବସିଡି ମାଇନସ ହେଲା ପରେ ଯୋଉଟା ହଉଛି, ସେଟା ହଉଛି ଆମର ଜିଡିପି ବର୍ତ୍ତମାନ କାଲକୁଲେସନ ହଉଛି ମାର୍କେଟ ପ୍ରାଇସରେ। ତା ମାନେ ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ଯୋଉ ଜିଏସଟି ବଢୁଛି, ଏକ୍ସାଇଜ ପେଟ୍ରୋଲିୟମ ପ୍ରଡକ୍ଟ ଏରିଆ ବଢୁଛି, କଷ୍ଟମ ଡ୍ୟୁଟି ବଢୁଛି, ଏଗୁଡ଼ା ହଉଛି indirect tax is always regressive because it taxes the rich and poor at the same rate. ଏବଂ ବେଶୀ ଡାଇରେକ୍ଟ ଟ୍ୟାକ୍ସ ହେବା କଥା, ଇନଡାଇରେକ୍ଟ ଟ୍ୟାକ୍ସ ହେବ। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ ବଢିଲେ ଏବଂ ଯଦି ସବସିଡି କମି ଦିଆଯାଏ, ତାହେଲେ ଜିଡିପି ହଉଛି ଆପଣଙ୍କର ବଢିବ। ଆପଣଙ୍କର ଯୋଉ ଏଇ ଯୋଉ ଲାଷ୍ଟ କ୍ୱାର୍ଟର ଯୋଉ ଜିଡିପି ବାହାରିଛି, 8 ପଏଣ୍ଟ କେତେ କରିଛନ୍ତି, ଆକ୍ଚୁଆଲି ଗ୍ରସ୍ ଭାଲ୍ୟୁ ଆଡେଡରେ 2% କମ ରହୁଛି। ତାମାନେ ଜିଡିପି ଆମର ଯୋଉ calculation, it is not foolproof ଏବଂ it is beyond doubt, ଏକରେ। ଦ୍ୱିତୀୟ କଥା ହଉଛି ଯେ ସରକାର ଜିଡିପି କଳାଧନ ଖର୍ଚ୍ଚ ହେଲେ ବି ଜିଡିପି ବଢିବ। ଲୋକ ଯୋଉ କୋଟି କୋଟି ଟଙ୍କା କଳାଧନ ଖର୍ଚ୍ଚ ହଉଛନ୍ତି, ଏଇଖିଣା ନିର୍ବାଚନ ହବ, ବିଭିନ୍ନ ଲୋକଙ୍କୁ ପଇସା ଦିଆହବ, ବିଭିନ୍ନ ଲୋକଙ୍କର ପ୍ରଚାରରେ ଖର୍ଚ୍ଚ ହବ, ସେଗୁଡ଼ା ବି ଜିଡିପି ବଢିବ। ସେଇଟା ବଡ କଥା ନୁହେଁ। କିନ୍ତୁ କଶ୍ଚିନ୍ ହଉଛି, does it reflect the wellbeing of the society? ସେଇଟା ହଉଛି ବଡ କଥା ଆପଣଙ୍କର।
ଆପଣଙ୍କ ହିସାବରେ ଏଇ ଜିଡିପି ଅଭିବୃଦ୍ଧି ଆମ ଦେଶର ଅର୍ଥନୀତି ବା ବିକାଶ କ୍ଷେତ୍ରରେ କୌଣସି ଇମ୍ପାକ୍ଟ ପକେଇବ ନାହିଁ?
ନାଇଁ, କୌଣସି ଇମ୍ପାକ୍ଟ ପକେଇବ ବୋଲି ମୁଁ ସେ କଥା କହୁନି। That is also wrong. GDP is one aspect, indicator of economic activities. କିନ୍ତୁ ଯୋଉ ଜିଡିପି ଭାବୁଛନ୍ତି ଯେ ହଉଛି ଜିଡିପି ଦ୍ୱାରା ଲୋକଙ୍କର ବିକାଶ ହେଇଗଲା, ଲୋକ ଭଲ ଖୁସିରେ ରହିଲେ, ସେଇଟା ଠିକ ନୁହେଁ। ଆପଣଙ୍କର ଗାଡି ମଟର ବଢୁଛି, ଘର ବଢୁଛି, ତା ମାନେ କଣ ଆପଣ ଭାବୁଛନ୍ତି ଲୋକଙ୍କର ବିକାଶ ହେଇଛି? ଲୋକର କ୍ୱାଲିଟେଟିଭ ଇମ୍ପ୍ରୁଭମେଣ୍ଟ ଅଫ ଲାଇଫ ଦରକାର, ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଦରକାର, ଲୋକଙ୍କର ଫିଲୋସଫିକାଲ ଇମ୍ପ୍ରୁଭମେଣ୍ଟ ଦରକାର, ଲୋକଙ୍କର ବାଲାନ୍ସ ଗ୍ରୋଥ ଦରକାର। ଆପଣ ଆଜିକାଲି ଜଣେ ସ୍ୱାଧୀନ ଭାବରେ ମତ ଦେଇପାରୁନି। ଆଜିକାଲି ଆପଣ ହେଲ୍ଥ, ଏଜୁକେସନ, ଆପଣ ମତେ ଜିଡିପି ବଢୁଛି କହୁଛନ୍ତି। ସ୍କୁଲ ଆଡମିସନ କଲେ ହଉଛି 50,000, 60,000। କର୍ପୋରେଟ ହସ୍ପିଟାଲରେ ପଶିଗଲେ ହଉଛି ସାମାନ୍ୟ କଥା ଲକ୍ଷେ ଟଙ୍କା। ଜିଡିପି ବଢିଲେ ଲାଭ କଣ ଅଛି? ଆପଣ you are not able to provide the essential service, free health. ଏତେ ଯୋଜନା କରୁଛନ୍ତି। ଆରେ, ଯୋଜନା ଯେତେବେଳେ କରୁଛନ୍ତି, ସେମାନେ ଅନ୍ୟ ଜାଗାରୁ କାଟୁଛନ୍ତି, ଲୋକ ବୁଝିପାରୁନାହାନ୍ତି। ଆମରି ପଇସାରେ ଯୋଜନା କରୁଛନ୍ତି, ପ୍ରଚାର କରୁଛନ୍ତି, ଆମେ ଦେଲୁ। ଯୋଜନା କଲାବେଳେ ଆପଣ ଯୋଉ ମେଜର ଏକ୍ସପେଣ୍ଡିଚର, ଯୋଉ ହେଲ୍ଥ, ଏଜୁକେସନ କାଟି ଦଉଛନ୍ତି।
ତାହେଲେ ସନ୍ତୋଷ ମହାପାତ୍ର, ତାହେଲେ ଆମେ ଜିଡିପି ଅଭିବୃଦ୍ଧିକୁ ନେଇ ଖୁସି ହବା ନା ଖୁସି ହବା ନାହିଁ?
ଶୁଣନ୍ତୁ, I am least concerned. ଆପଣଙ୍କର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ, ଇଣ୍ଡିଆର ପୋଜିସନ ହଉଛି 192 ଦେଶର 132। ହଙ୍ଗର ଇଣ୍ଡେକ୍ସରେ ଦେଖନ୍ତୁ, ଗ୍ଲୋବାଲ ହାପିନେସ୍ ଦେଖନ୍ତୁ, ସଷ୍ଟେନେବଲ, ସବୁ ଇଣ୍ଡେକ୍ସରେ India is abysmal place. ମୋର କହିବା କଥା, ଯଦି if Indian GDP is growing, why this is not reflected in the well-being of the society? ଅନ୍ୟ ଇଣ୍ଡେକ୍ସରେ ଇମ୍ପ୍ରୁଭମେଣ୍ଟ ହଉନି। ଆପଣ କରପସନ ପରସେପସନ ଇଣ୍ଡେକ୍ସରେ ଦେଖନ୍ତୁ, ଇଣ୍ଡିଆର ପୋଜିସନ is also ମିଜରେବଲ। ତେଣୁ
ଟିକେ ଅଟକେଇବାକୁ ଚାହିଁବି। ଶ୍ରୀ ସନ୍ତୋଷ ମହାପାତ୍ର ସମସ୍ତ ଅଛନ୍ତି, ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ରାଜନାରାୟଣ ତ୍ରିପାଠୀ, ବାସ୍ତବରେ ଆମେ ଯୋଉ ଜିଡିପି ଅଭିବୃଦ୍ଧିକୁ ନେଇ ଖୁସି ହଉଛେ, ଏଇଟା ବିକାଶର ଚିତ୍ର ନୁହେଁ?
ଦେଖନ୍ତୁ, ଆମେ ଯଦି ପର କ୍ୟାପିଟା ଜିଡିପି କଥା କହିବା, ତେବେ ନିଶ୍ଚିନ୍ତ ରୂପେ ପର କ୍ୟାପିଟା ଜିଡିପିରେ ଇଣ୍ଡିଆର ପୋଜିସନ। କିନ୍ତୁ ଦେଖନ୍ତୁ, ହଠାତ୍ ତ ଆମେ ଯେଉଁ ଜିନିଷଟା ଆରମ୍ଭରୁ ଏଇଭଳି ପୋଜିସନରେ ଅଛି, ଆମେ ତ ଆଉ କହିପାରିବାନି ଯେ ଇମିଡିଏଟ୍ ଆମେ ଗୋଟେ ଆଡଭାନ୍ସ କଣ୍ଟ୍ରି ହେଇଯିବା ବା ଆଜି ୟୁରୋପ ସହିତ ବା ଆମେରିକାର ପର କ୍ୟାପିଟା ଜିଡିପି ସହିତ କମ୍ପେୟାର କରିବା। ଏମିତି କହିପାରିବା, ଯେଉଁମାନେ ଇଣ୍ଡିଆନ ଲୋକ ଆମେରିକାରେ ଅଛନ୍ତି, ଆଭରେଜ ଆମେରିକାନ ଅପେକ୍ଷା ସେମାନେ 3 ଟାଇମ୍ସ ରିଚର, ଯେଉଁମାନେ ଇଣ୍ଡିଆନ ନ୍ୟାସନାଲ ଆମେରିକାରେ ଅଛନ୍ତି। ସେମିତି ଆମେ ଯଦି ଆମର ହିଷ୍ଟ୍ରି ଯଦି ଆମେ ଦେଖିବା, ଅତୀତ ଦିନରେ ଦେଖିବା, ଆମର ପର କ୍ୟାପିଟା ଜିଡିପି ବଢ଼ୁଛି ବା ଆମେ ଯଦି ଦେଖିବା ଆମର ପର କ୍ୟାପିଟା ଇନକମ୍ କମ୍ପାରେଟିଭଲି ରେଟ୍ରେ ବଢ଼ୁଛି। ତେଣୁ ସେଇ ହିସାବରେ ଯେତେବେଳେ ଜିଡିପିଟା ଗ୍ରୋ କରୁଛି, ନୋ ଡାଉଟ୍ ସେତେବେଳେ ଆପଣଙ୍କର ଏଇଟା ଅର୍ଥନୀତିକୁ କୁହନ୍ତୁ ବା ଏମ୍ପ୍ଲୟମେଣ୍ଟକୁ କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରୋତ୍ସାହନମୂଳକ ମାନେ
ବିଶ୍ୱଦେବ ଦାସ। ବିଶ୍ୱଦେବ ଦାସ।
ଶୁଣନ୍ତୁ, ଜିଡିପି ବଢିବା ଆଉ ଲୋକଙ୍କର ଆର୍ଥିକ ସ୍ଥିତି ବଢିବା ଦୁଇଟା ଟୋଟାଲି ଡିଫରେଣ୍ଟ ଜିନିଷ।
ଇଣ୍ଡିକେଟର।
ଆକ୍ଚୁଆଲି ଜିଡିପି
ଯୋଉ କଥା କହୁଥିଲେ ସନ୍ତୋଷ ମହାପାତ୍ର କି ଗରିବ ଲୋକ ଧନୀ ହେଇଯିବ ନାହିଁ କି ଗୋଟେ ବଡ ବିକାଶ ହବ ନାହିଁ, ଷ୍ଟାଣ୍ଡାର୍ଡ ଲିଭିଂରେ କିଛି ପରିବର୍ତ୍ତନ ଆସୁନାହିଁ।
ଏଥିରେ ଆସିବନି।
ହଁ,
କିନ୍ତୁ ଏଇଥିରେ ହେଉଛି ଆମର ଦେଶର ଗ୍ରୋଥ, ଆମର କେତେ କ'ଣ ପ୍ରଡକ୍ସନ କଲେ, ତାକୁ ଆମେ ଗୋଟେ ଯେତେବେଳେ ଆସେସମେଣ୍ଟ କରୁଛେ, ତାକୁ କ୍ୱାଣ୍ଟିଫାଇ କରୁଛେ, କିଏ ବଲାଙ୍ଗୀରରେ ପ୍ରଡକ୍ସନ କଲା, କିଏ ବମ୍ବେରେ ପ୍ରଡକ୍ସନ କଲା, କିଏ ଜାମନଗରରେ କଲା, କିଏ ତାମିଲନାଡୁରେ କଲା, ତାକୁ ଗୋଟେ ଆମର ଗୋଟେ ଅନୁଷ୍ଠାନ ଅଛି, NSS ବୋଲି ଗୋଟେ ଅଛି, ନ୍ୟାସନାଲ ସାମ୍ପଲ ସର୍ଭେ।
ଓକେ ଓକେ
ସିଏ ସବୁତକ ଷ୍ଟେଟ୍ ମାନଙ୍କଠୁ, ପ୍ରତି ଇଚ୍ ଇଣ୍ଡିପେଣ୍ଡେଣ୍ଟ କମର୍ସିଆଲ ୟୁନିଟ୍ ମାନଙ୍କଠୁ ଡାଟା କଲେକ୍ସନ କରେ, କରିକିରି ସିଏ ଗୋଟେ ଫିଗର ଦିଏ। ସେଇ ଫିଗରକୁ ନେଇକିନା ଆମର ଯାହା ଯାହା ସବୁ ଫିଗର ବାହାରୁଛି, ଯେମିତି BSE Sensex ହେଲା କିମ୍ବା ଆପଣଙ୍କ ଜିଡିପି ହେଲା, GSDP ହେଲା, ନେଟ୍ ଜିଡିପି ହେଲା, ଏ ସବୁ ଜିନିଷକୁ କାଲକୁଲେସନ ସେମାନେ କରିକିନା ଇନପୁଟ ଦେଉଛନ୍ତି।
ଓକେ
ଇଏ ଗୋଟେ ଦୃଷ୍ଟିରୁ ଖୁସି ଖବର ଯେ ଜିଡିପି ବଢ଼ିଛି, କିନ୍ତୁ ଆମେ ତାକୁ ଆହୁରି ଫର୍ଦର ଆଣିବା ପାଇଁ ତାକୁ ଇଣ୍ଡିଭିଜୁଆଲିଷ୍ଟିକ୍ କରିବାକୁ ପଡ଼ିବନି। କିନ୍ତୁ state, as a matter fact, state ହାତରେ ଅଛି କ'ଣ? ଆପଣ ଦେଖନ୍ତୁ, ଯିଏ କାମ କରିବ ସେ ପଇସା ପାଇବ, ଯିଏ କାମ ନ କରିବ ସେ ପଇସା ପାଇବନି। It is a simple rule. ଆପଣ ଯେକୌଣସି ସେକ୍ଟର ଦେଖନ୍ତୁ, ଯେଉଁମାନେ କାମ କରିବେନି, ତାଙ୍କ ପାଖରେ ପଇସା ନାହିଁ, ଯେମିତି ବାର୍ଦ୍ଧକ୍ୟ ଭତ୍ତା କି ଖାଇବା ପାଇଁ ଶସ୍ତା ଜିନିଷ, ସେ ତ ଷ୍ଟେଟ୍ ଦେବାକୁ ସେଇଟା ତାର ଅଦରୱାଇଜ ଓବ୍ଲିଗେସନ୍ସ।
ଓକେ
କିନ୍ତୁ ସେଇ ଓବ୍ଲିଗେସନ୍ସକୁ ମିଟ୍ କରିବା ପାଇଁ ଷ୍ଟେଟ୍ ହେଉଛି ଆପଣଙ୍କର ସିଟିଜେନ୍ସ ମାନଙ୍କଠୁ ଟ୍ୟାକ୍ସ ନେଉଛି। ଆଉ ଏ ସବୁ ଭିତରେ ଆପଣ ଦେଖିବେ ଜିଡିପିର ଯେଉଁ ତାରତମ୍ୟ, ଏଇଟା ଗୋଟେ ଆମର ଚିନ୍ତାର ବିଷୟ। ମାନେ ଆମର ଦେଖନ୍ତୁ, ଆଜି ବମ୍ବେ କି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ନମ୍ବର 1 ଅଛି କଣ୍ଟ୍ରିରେ, ତା ତଳେ ଅଛି ବମ୍ବେ।
ଓକେ
ଆମ ଓଡ଼ିଶା ସ୍ଥାନ ଯାଇକିନା 11 କି 12ରେ ଅଛି।
ଓକେ।
ଆଚ୍ଛା, ଓଡ଼ିଶା ସ୍ଥାନକୁ ଆମେ କାହିଁକି ବଢ଼େଇ ପାରିବାନି? ଆମେ ତ କହୁଛେ ଆମ ପାଖରେ ପୃଥିବୀର ଯେତେ ସବୁ ମୂଲ୍ୟବାନ ଧାତୁ ଅଛି, କେବଳ ହୀରା ଆଉ ସୁନା।
ମୁଁ ସେ ବିଷୟରେ ଆପଣଙ୍କ ପାଖକୁ ଯିବି, ପୁଣି ଥରେ ଯିବାକୁ ଚାହିଁବି। ସନ୍ତୋଷ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ ଆମ ସହିତ। ସେ ସନ୍ତୋଷ ମହାପାତ୍ର, ଯଦି ଆମେ ଏଇ ଯେଉଁ ଜିଡିପି ଅଭିବୃଦ୍ଧିକୁ ନେଇ ଯେଉଁ ଆଜି ଆଲୋଚନା କରୁଛେ ଏବଂ ଭାରତ ସରକାର ଯେଉଁ ଯୋଜନା କରିଛନ୍ତି ଆସନ୍ତା 3 ବର୍ଷରେ ଭାରତର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବେ ଏବଂ 2030 ବେଳକୁ ଭାରତର ଅର୍ଥନୀତି 7 ଟ୍ରିଲିୟନ ଡଲାରରେ ପହଞ୍ଚାଇବେ, ଏଇ ଅଭିବୃଦ୍ଧି ଏଇଟା ଗୋଟେ ବିଶେଷ ସହାୟକ ହେବ କି ନାହିଁ?
ରିସୋର୍ସ ଜେନେରେସନ ଉପରେ ଇମ୍ପାକ୍ଟ ପଡ଼ିବ ନା, ରିସୋର୍ସ ଜେନେରେସନ ଉପରେ ଇମ୍ପାକ୍ଟ ପଡ଼ିବ, ଟ୍ୟାକ୍ସ କଲେକ୍ସନ ବଢ଼ିବ, ଜିଏସଟି ବଢ଼ିବ।
ଦେଖନ୍ତୁ, ଆପଣଙ୍କର ଜଣକୁ 10 ବର୍ଷ ହେଇଛି, ନେକ୍ସଟ ଇୟରକୁ 11 ବର୍ଷ ହବ, ତାପର ବର୍ଷକୁ 12 ବର୍ଷ ହବ। ଜଣେ ଛୁଆ ଜନ୍ମ ହଉଛି, ବୟସ ଅନୁସାରେ ବଢିବ। ସେମିତି ଆପଣଙ୍କର ଗୋଟେ ଦେଶରେ ଯେତେବେଳେ ଲୋକ ଅଛନ୍ତି 140 କୋଟି ଲୋକ, ପ୍ରତିବର୍ଷ ତାଙ୍କର କନଜମ୍ପସନ ବଢୁଛି, ତେଣୁ ଜିଡିପି ନୋମିନାଲ ଟର୍ମରେ ନିଶ୍ଚିତ ବଢିବ। ଏଥିରେ ସରକାରଙ୍କର କିଛି ନାହିଁ, ଆର ବର୍ଷ ବଢିବ, ତା ଆର ବର୍ଷ ବଢିବ, ବଜେଟର ସାଇଜ ବଢିବ, କିନ୍ତୁ ରିଅଲ ଟର୍ମରେ କେତେ ବଢୁଛି ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ କଥା ହଉଛି ଯେ ଜିଡିପି ଗୋଟେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମର ଜିଡିପି ଆକଳନ ଯୋଉ ପଦ୍ଧତିରେ ହଉଛି, ବର୍ତ୍ତମାନ ଯୋଉ ହଉଛି, ଯୋଉ ସବସିଡି ହଉଛି ମାଇନସ କରିକି ଇନଡାଇରେକ୍ଟ ଟ୍ୟାକ୍ସ ଆଡ୍ କରୁଛନ୍ତି, that is a faulty process. ଏକରେ GDP growth is not equitable, ତାର ବେନିଫିଟ ଧନୀଙ୍କ ପାଖକୁ ଯାଉଛି, ଗରିବ ପାଖକୁ ଯାଉନି। ବର୍ତ୍ତମାନ ଆଦାନୀର ଅମ୍ବାନୀଙ୍କ ପୁଅ ବାହାଘର ହବ, 1000 କୋଟି ଟଙ୍କା ଖର୍ଚ୍ଚ ହବ। 1000 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହବ, ଜିଡିପି ବି ବଢିବ। ତା ମାନେ କହିବା ଆମର ଲୋକ ଖୁସିରେ ଅଛନ୍ତି କହିବା, ସେଇଟା ନୁହେଁ। ମେନ୍ କଥା ହଉଛି କନଜମ୍ପସନ, କିଛି ରିଚଙ୍କର କନଜମ୍ପସନ ସବୁ ବଢୁଛି। ଆପଣଙ୍କର ଗତ ଲାଷ୍ଟ 10 ଇୟର୍ସ ଭିତରେ ଯେତିକି ଦେଶର ସମ୍ପଦ ସୃଷ୍ଟି ହେଇଛି, ତାର 40% ଯାଇଛି, 42% ଯାଇଛି କେବଳ 1% ଲୋକଙ୍କୁ, 10% ପାଖକୁ ଯାଇଛି 90% ସମ୍ପଦ, ଏବଂ ମେଜର ପର୍ସନ 50% 3% ସମ୍ପଦ ଯାଇଛି। ତେଣୁ ପଭର୍ଟି ହେରିକା ସବୁ ହଉଛି ବହୁତ ଜୋରରେ ଅଛି। ସରକାର କଣ କରୁଛନ୍ତି, ପଭର୍ଟି କମି ଯାଇଛି ବୋଲି କହୁଛନ୍ତି। ଆରେ ପଭର୍ଟି ଲାଇନଟାକୁ ଆପଣ ଡିଫାଇନ କରନ୍ତୁ ଆଗ ଠିକରି। ଯୋଉ ପଭର୍ଟି ଲାଇନ ଡିଫାଇନ ଯୋଉ ବେସିସରେ କରୁଛନ୍ତି, that is starvation line, deprivation line. ଜଣେ ମୁଠାଏ ଖାଇଦେଲେ କଣ ଆମେ କହିବା ସେ ଦାରିଦ୍ର୍ୟରୁ ଉଠିଗଲା? ତେଣୁ ଜିନିଷ ହଉଛି ସେମାନେ କ୍ଷମତାରେ ଅଛନ୍ତି, ସେମାନେ ଚାହିଁବେ। ଏବଂ ଯୋଉ ଆପଣ ଯୋଉ ମତେ ପଚାରିଥିଲେ ଟ୍ରିଲିୟନ ଇକୋନୋମି, ଇଏ ଆମର ପ୍ରଥମ କଥା ହଉଛି ବୁଝିବା ଦରକାର, 2011ରୁ ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ହେଇସାରିଛି ପରଚେଜିଂ ପାୱାର ପାରିଟିରେ। Purchasing power parity indicator is more important than other indicator, ଯୋଉଟା ହଉଛି ମାର୍କେଟ ପ୍ରାଇସରେ କହୁଛନ୍ତି। ଏବଂ 2011ରୁ ଭାରତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେଇଛି। ତେଣୁ ଏବେ ଯୋଉ ଥାର୍ଡ ଫୋର୍ଥ ହଉଛନ୍ତି, ଆମ ଦେଶରେ ଏତେ ବଡ ଦେଶ, ତେଣୁ ଯେତେ ଲୋକ ଅଧିକ କନଜମ୍ପସନ କରିବେ, କିନ୍ତୁ ସେଇଟା ବୁଝିବା ଉଚିତ। ସେଇ ଅନୁସାରେ ଆମର ନ୍ୟାଚୁରାଲ ରିସୋର୍ସେସ୍ ସରିଯାଉଛି, ସେଇ ଅନୁସାରେ ଆମର ହଉଛି ଫ୍ୟୁଚରରେ ଅବସ୍ଥା କଣ ହବ, ପ୍ରାକୃତିକ ଯୋଉ ଏନଭାରମେଣ୍ଟାଲ ଡିଗ୍ରେଡେସନ ହଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଲୋକ ହଉଛି କମ ଏଜରେ କ୍ୟାନ୍ସର ଭଳି ଡିଜିଜ ହଉଛି, ଗାଡ଼ି ମଟର ଘର ବୃଦ୍ଧି ପାଇଗଲେ ଲୋକ ଶାନ୍ତିରେ ରୁହନ୍ତିନି। ଆଗରୁ ଗୋଟାଏ ଘରେ ତିନି ଭାଇ ତିନିଟା ରୁମରେ ରହୁଥିଲେ, ଖୁସିରେ ଥିଲେ। ଏବେ ଗୋଟାଏ ଭାଇର ଚାରିଟା ବିଲ୍ଡିଂ ହେଇକି ବି ଦୁଃଖରେ ରହୁଛି। ତେଣୁ ଆମକୁ we have to give stress on human development, we have to give stress on human progress.
ନିଶ୍ଚୟ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସନ୍ତୋଷ ମହାପାତ୍ର, କି ବାସ୍ତବରେ ଲୋକମାନଙ୍କର ଯେଉଁ ଚଳିବାର ବ୍ୟବସ୍ଥା ଅଛି ବା ଲିଭିଂ ବ୍ୟବସ୍ଥା ଯେଉଁ ଅଛି, ସେଥିରେ ଯଦି ଉନ୍ନତି ଆସିବ, ଆମେ ସବୁ କ୍ଷେତ୍ରକୁ ଖୁସି ହେଇଛି ବୋଲି କହିପାରିବା ନିଶ୍ଚୟ ଭାବରେ।
ହଁ, ନିଶ୍ଚିତ। ସେ ତେଣୁ ଲୋକଙ୍କର ଆଭରେଜ ଷ୍ଟାଣ୍ଡାର୍ଡ ଅଫ ଲିଭିଂଟା କେମିତି ବଢିବ? ଆଭରେଜ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢେ ଯୋଜନା। ଏଇ ଯୋଉ ଏପଟେ ସରକାର କହୁଛନ୍ତି କରିବା ନାହିଁ, ସେପଟେ 80 କୋଟି ଟଙ୍କା, 80 କୋଟି କାହିଁକି ମାଗଣା ହଉଛି ଏ ଯୋଉ ଚାଉଳ ଦଉଛନ୍ତି, ଟଙ୍କିକିଆ ଚାଉଳର ଆବଶ୍ୟକତା। ମୁଁ ଟଙ୍କିକିଆ ଚାଉଳ
ତେଣୁ ଆମେ ଯେତେ ଅଭିବୃଦ୍ଧି କଥା ଆଲୋଚନା କଲେ ମଧ୍ୟ କିଛି ମୂଲ୍ୟ ନାହିଁ, ଯେତେବେଳେ ଲୋକଙ୍କର ଷ୍ଟାଣ୍ଡାର୍ଡ ଲିଭିଂରେ ଉନ୍ନତି ଆସିନାହିଁ, ଆମେ ଅନ୍ୟକୁ ସେ ହିସାବରେ ଥାଇକି କିଛି ମୂଲ୍ୟ ନାହିଁ।
Yes.
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି।
ତାପରେ ହଁ, ଧନ୍ୟବାଦ, ନମସ୍କାର।
ସନ୍ତୋଷ ମହାପାତ୍ର ଆମ ସହିତ ଥିଲେ, ଅର୍ଥନୀତି ବିଶେଷଜ୍ଞ, ଯାହା କହୁଥିଲେ କି ଯଦିଓ ଜିଡିପି ଅଭିବୃଦ୍ଧି ଘଟୁଛି, କିନ୍ତୁ ବାସ୍ତବରେ ଲୋକଙ୍କର ଲିଭିଂ ଯେଉଁ ଅଛି ବ୍ୟବସ୍ଥା ବା ଷ୍ଟାଣ୍ଡାର୍ଡ ଲିଭିଂ ଯେଉଁ ଅଛି ବ୍ୟବସ୍ଥା, ସେଥିରେ ଯଦି କିଛି ଉନ୍ନତି ନ ଆସିବ, ତେବେ এই ଅଭିବୃଦ୍ଧି ଯାହା ହେଲେ ମଧ୍ୟ କିଛି ଆଖି ଦୃଶ୍ୟା ହେଉନାହିଁ। ମୁଁ ପୁଣି ଥରେ ଯିବି, ବିଶ୍ୱଦେବ ଦାସ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ଦାସ, ବାସ୍ତବରେ ଲୋକଙ୍କର ଚଳିବାର ମାନ ଯଦି ବୃଦ୍ଧି ପାଇନାହିଁ, ତେବେ ଆମେ ଯେତେ ଅଭିବୃଦ୍ଧି ହଉନା କାହିଁକି, ଦେଶର ଅର୍ଥନୀତି କୋଉଠି ନା କୋଉଠି ପହଞ୍ଚୁ, କିଛି ଲାଭ ନାହିଁ।
ସତ କଥା।
ହଁ,
ଶୁଣନ୍ତୁ, ଅର୍ଥ ଆମେ ସେଇଟା ଗୋଟେ ଡିଫରେଣ୍ଟ ଫ୍ୟାକ୍ଟର ଅଲ୍ ଟୁଗେଦର।
ଓକେ,
ଆପଣ ଧରନ୍ତୁ, ଆମେ ସେଇଟା ହେଉଛି ଆପଣ ଇକୋନୋମିକ୍ ଅପଲିଫ୍ଟମେଣ୍ଟ ଇନିସିଏଟିଭ୍ ଗୁଡ଼ା ଯେମିତି ରାଜ୍ୟ ସରକାର ଦେଇଛନ୍ତି, ପ୍ରତ୍ୟେକ କଲେଜ ପିଲାକୁ 20,000 ଟଙ୍କା ଦେବେ, କି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦେଇଛି ଏଣ୍ଟରପ୍ରେନରସିପ୍ ବଢ଼ାଇବାକୁ +2 ପିଲାଙ୍କୁ ଦେଇଛି, ତାଙ୍କୁ ଗୋଟେ ଗ୍ରୁପ୍ କରିଦେଇଛନ୍ତି, 2 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି ଯେ ତମେ ତମର ନିଜେ ସେ 2 ଲକ୍ଷ ଟଙ୍କା ପାଠପଢ଼ା ସରିଲା ପରେ ତମେ ଆମକୁ ଯେତେ ଫେରେଇବ ସେତେ ଆମେ ତମକୁ ଆୱାର୍ଡ଼ ଦେବୁ।
ହଁ, ଓକେ,
ଏଇଟା ଯେମିତି ଆମ ରାଜ୍ୟ ସରକାର ଦେଇଛନ୍ତି ବିଟେକ୍ ପିଲା, ଏଇସବୁ ଏଗୁଡ଼ା ତ ସରକାର ଆକ୍ଚୁଆଲି କ'ଣ କରିପାରିବେ ଆପଣ ମୋତେ କୁହନ୍ତୁ। ସରକାର ତ ଯାଇକିରି ଗୋଟେ ଅନଲିମିଟେଡ୍ ଆମାଉଣ୍ଟ ଅଫ୍ ମନି ତ ଲୋକମାନଙ୍କ ଘରେ ଦେଇପାରିବେନି।
ଓକେ,
ସୋ ସରକାର କିଛି ପଲିସି ଡିସିସନ୍ ନେଇପାରିବେ ଯେ ଯେମିତି ଆମ ରାଜ୍ୟ ସରକାର କରିଛନ୍ତି SSG, ଏବେ ପୁଣି SSGକୁ ଗୋଟେ SME ମାନ୍ୟତା ଦେଇଦେଲେ, ମାନେ SSG is equivalent to an SME।
ହଁ,
ଏମିତି ଧୀରେ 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 କରିକିନା ଆମର ଗରିବ ମାନେ ଇରାଡିକେସନ୍ ଅଫ୍ ପୋଭର୍ଟିର ତାର ଅଲଗା ସିଷ୍ଟମ୍ ଯିବ। ବଟ୍ ଜିଡିପି ଯେତେବେଳେ କୁହାଯାଏ, ଆମେ ଯେତେବେଳେ ଠିଆ ହେବା ଅନ୍ତରାଷ୍ଟ୍ରୀୟ ମଞ୍ଚରେ, ଯେମିତି ସାର୍ ଆପଣ କହୁଥିଲେ ଯେ G20ରେ ସବୁଠୁ ବେଶୀ ଗ୍ରୋଥ୍ କରୁଛି ଭାରତ, ଏଇଟା କଣ୍ଟ୍ରିର ଗୋଟେ ପ୍ରାଇଡ୍।
ହଁ, ଓକେ,
ଲୋକ ଖୁସି ଅଛନ୍ତି କି ନାହାନ୍ତି, ବମ୍ବେରେ ଆପଣଙ୍କର କେତେଟା ବସ୍ତି ଅଛି କି ଦିଲ୍ଲୀରେ କେତେ, this doesn't correlate with each other.
Okay.
ମାନେ ଏଇଟା ଅଲଗା, ସେଇଟା ଅଲଗା।
ସେ କଥା ମଧ୍ୟ କହୁଥିଲେ, ହାପିନେସ୍ କଥା ମଧ୍ୟ ଉଠାଉଥିଲେ ସନ୍ତୋଷ ମହାପାତ୍ର।
ହାପିନେସ୍ ଇଣ୍ଡେକ୍ସ ହେଲା, ହେଲ୍ଥ ଇଣ୍ଡେକ୍ସ ହେଲା, ସେଗୁଡ଼ାକ ହେଲା।
ହଁ ହଁ,
କିନ୍ତୁ ଯଦି ସ୍ପେସିଫିକାଲି ଆପଣ ଦେଖିବେ, ଆମକୁ ଗୋଟେ ସାମଗ୍ରିକ ବିକାଶ ଯଦି ଦେଶର ହେବ, ସେଇଟା ଗୋଟେ ବଡ଼ welcome ଜିନିଷ।
ଓକେ,
ଆପଣ ଦେଖନ୍ତୁ, ଆମର ଓଡ଼ିଶା ଆମେ କ୍ଲେମ୍ କରୁଛେ ଯେ, ଏଇ ଟିକେ କହିବି କାଲି, ଆମେ କ୍ଲେମ୍ କରୁଛେ ଯେ ଓଡ଼ିଶା ଆମେ ସବୁଠୁ ବେଶୀ ମାଇନ୍ସ ଆଣ୍ଡ ମିନେରାଲ୍ସ ଆମ ପାଖରେ ରହିଛି।
ହଁ, ଓକେ,
ଆପଣ ଦେଖିବେ ମାଇନ୍ସ ଆଣ୍ଡ ମିନେରାଲ୍ସର 1000 କୋଟି କି 2000 କୋଟି ଟର୍ଣ୍ଣଓଭର ବାଲା କମ୍ପାନୀର ହେଡ଼କ୍ୱାର୍ଟର ଓଡ଼ିଶା କି ଭୁବନେଶ୍ୱରରେ କେଉଁଠି ନାହିଁ।
ହୁଁ,
ସମସ୍ତଙ୍କର ହେଡ଼କ୍ୱାର୍ଟର ଯାଇକିନା ଆଇଦର ଦିଲ୍ଲୀରେ, ନହେଲେ ବମ୍ବେରେ, ନହେଲେ କିଛି କମ୍ପାନୀଙ୍କର କଲିକତାରେ।
ଓକେ,
କାହିଁକି ଆପଣ ଦେଖନ୍ତୁ, ବମ୍ବେରେ ଗୋଟେ ଏରିଆ ନଭି ବମ୍ବେ ଯେଉଁ ସେମାନେ କରିଛନ୍ତି, ନଭି ବମ୍ବେରେ ଆପଣଙ୍କର ଅଫିସ୍ ପୁରା ଛତୁ ଫୁଟିଲା ଭଳିଆ ଅଫିସ୍, ଯୁଆଡ଼େ ଚାହିଁବେ 50 ମହଲା 60 ମହଲା ଅଫିସ୍, ଯୁଆଡ଼େ ଚାହିଁବେ 50 ମହଲା 60 ମହଲା ରେସିଡେନ୍ସିଆଲ କମ୍ପ୍ଲେକ୍ସ ସବୁତକ ଅଛି। ଇଭେନ୍ ଆପଣ ଦିଲ୍ଲୀରେ ଆପଣ ଯାଆନ୍ତୁ, ନୋଏଡ଼ା ଏରିଆରେ ସେମିତି ସେମାନେ ନୋଏଡ଼ା ସେକ୍ଟର 1, ସେକ୍ଟର 2, ସେକ୍ଟର 65, ସେକ୍ଟର 69 ଏମିତି ହେଇକିରି ଅଛି। କିମ୍ବା ଆପଣ ଦିଲ୍ଲୀର ଅପୋଜିଟ୍ ସାଇଡ଼୍ରେ ଯାଆନ୍ତୁ, ଗୁରଗାଁରେ ଯାଆନ୍ତୁ, ଆଉ କ୍ୟାଲକାଟାରେ ବି ଆପଣ ଦେଖିବେ ସଲ୍ଟଲେକ୍ ସିଟି, ସେ ସଲ୍ଟଲେକ୍ ସିଟି ପାର୍ଟ 1, ପାର୍ଟ 2, ପାର୍ଟ 3 କରିକିନା ସେ ବି ବିଶାଳ କରି କରିଛନ୍ତି। ତେଣୁ ଆମର ରାଜ୍ୟରେ ଏମିତି କାହିଁକି ଆମର ଜିଡିପିରେ ଆକ୍ଚୁଆଲି ସେଇଠି ଯେତିକି ଲୋକ କାମ କରୁଛନ୍ତି ସେମାନଙ୍କ ଦରମା ସେମାନଙ୍କ ଜିଡିପିରେ ମିଶି ଯାଉଛି, ହ୍ୱେରାଜ ସେମାନଙ୍କ ଦରମାର ସ୍ରୋତ ହେଉଛି ଆମେ, କିନ୍ତୁ ସେଇଟା ଆମ ଜିଡିପିରେ ମିଶିବନି।
ଓକେ, ଓକେ, ହୁଁ
ସେ ଯାଇକିନା ତାଙ୍କ ଷ୍ଟେଟ୍ରେ, ଯେହେତୁ ସେ ଲୋକମାନେ ସେଇଠି ବିଲଙ୍ଗ କରୁଛନ୍ତି, ସୋ ତାଙ୍କ ଷ୍ଟେଟ୍ରେ ମିଶିବ। ତେଣୁ ଆମର ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ବି ପ୍ରୋତ୍ସାହନ ଦେବା କଥା ଯେ ଯେଉଁ ଷ୍ଟେଟ୍ ଗୁଡ଼ାକର ଜିଡିପି କମ୍ ଅଛି, ଆମେ ବି ଏଇଠି ଗୋଟେ ଜିଲ୍ଲା, ମାନେ ଯେମିତି ଆମେ କରିଛେ ଗୋଟେ ଇନଫୋସିଟି, ଗୋଟେ ଛୋଟ 100 ଏକର କି 5 ଏକର ଗୋଟେ ଇନଫୋସିଟି, କିମ୍ବା ଆପଣଙ୍କର ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସେ 500 କି 700 ଏକର, ଆମେ ଯଦି ଭୁବନେଶ୍ୱର ନିୟର ଆବାଉଟ୍ ଗୋଟେ ଜିଲ୍ଲା କ୍ରିଏଟ୍ କରିକିନା ଗୋଟେ ଯଦି ନୋଏଡ଼ା ଭଳିଆ କି ଗୁରଗାଁ ଭଳିଆ ଗୋଟେ ସିଟି କରିଦେଇ ପାରିଲେ, ଆମ ଜିଡିପି ସାଙ୍ଗେ ସାଙ୍ଗେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ସବୁଠୁ ବଡ଼ ବେଶୀ ହେଇଯିବ।
ହୁଁ ହୁଁ ଓକେ,
ମାନେ ଗୋଟେ ସିଙ୍ଗଲ ପ୍ଲେସ୍ରେ ଧରନ୍ତୁ 100 କିଲୋମିଟରର, 100 ସ୍କୋୟାର କିଲୋମିଟର ଗୋଟେ କମ୍ପ୍ଲେକ୍ସ, ବିଜୁ ପଟ୍ଟନାୟକ କମ୍ପ୍ଲେକ୍ସ କି ଆମର ଯାହା ଜଗନ୍ନାଥ କମ୍ପ୍ଲେକ୍ସ କି ଯେ ଯେଉଁ ସିମିଲାର ଆମର ଗୁରଗାଁव କି ନୋଏଡା ଭଳିଆ। ସୋ ସବୁ ଷ୍ଟେଟ୍ର ଗୋଟେ ସମନ୍ୱିତ ବିକାଶ ଯେତେବେଳେ ହେବ, ଆପଣ ଦେଖିବେ ସମସ୍ତେ ଗୋଟେ ଫୁଟିଂରେ ଚାଲିବେ। ଆପଣ ଦେଖିବେ ଭାରତବର୍ଷରେ ଆପଣ ବମ୍ବେ ତୁଳନାରେ ଭୁବନେଶ୍ୱର କି ଦିଲ୍ଲୀ ତୁଳନାରେ ଭୁବନେଶ୍ୱର କି ଡାଉନ୍ the line Patna କିମ୍ବା ଡାଉନ୍ the line Silchar, ଏଇସବୁ ଯେଉଁ ରିଜନାଲ ଡିସ୍ପାରିଟି ଅଛି, ଏଇଟା ଗୋଟେ ପରିମାଣରେ ତାର ୱାଇଡ୍ ରେଞ୍ଜିଂ ଇଫେକ୍ଟ ଅଛି।
ତାର ଗୋଟେ ପରଫେକ୍ଟ ଏକ୍ସାମ୍ପଲ ହେଇପାରିବ ଯେମିତି ଗ୍ୟାସିଫିକେସନ ଅଫ ପାୱାର ପ୍ଲାଣ୍ଟସ୍।
ଆଉ କେବଳ
ଆଜିକା ଡେଟ୍ରେ ଆମର ଏଇଠୁ କୋଇଲା ଦେଖନ୍ତୁ, ଆଜି NTPC ଓଡ଼ିଶା କଥା ଟୋଟାଲି ଶୁଣୁନି। ଆପଣ NTPC ଗୋଟେ ଗଜମରାରେ କହିଲା ପାୱାର ପ୍ଲାଣ୍ଟ କରିବା ପାଇଁ, never listen it, they don't dare to listen. ତାର କାରଣ ହେଉଛି ସେମାନେ ଦେଖୁଛନ୍ତି ରେଲୱେରେ ଚିପ୍ କଷ୍ଟରେ ଏଇଠୁ ବୋହି ନେଇକିନା ଭାରତ ସାରା କରିପାରିବେ, କାହିଁ ଏଇଠି କରିବେ? ତେଣୁ କଥା ହେଉଛି ଦେଖନ୍ତୁ ସେମାନେ କେମିତି ଆମର ଏଇଠିକାର କୋଇଲା ଆମେ ବିନା ଇଏରେ ତାକୁ ନ୍ୟାସନାଲାଇଜ କରିଦେଲେ, ୟୁନିୟନ ଲିଷ୍ଟରେ ପକେଇଦେଲେ, ସେଥିରେ କିଛି ବାର୍ଗେନ୍ କଲେନି, କିଛି କହିଲେନି। ପକେଇଦେଲା ପରେ ଏବେ ସେମାନେ ଶୁଣୁନାହାନ୍ତି। ତାର କାରଣ ହେଉଛି ଏବେ ମୁଁ କହିବା କଥା, ସାର୍ ଯେମିତି କହୁଥିଲେ, ଗୋଟେ ଗ୍ୟାସିଫିକେସନ ବର୍ତ୍ତମାନ ସବୁ ପାୱାର ପ୍ଲାଣ୍ଟ ଗ୍ୟାସିଫିକେସନ ହେଇଗଲାଣି। ଆମେ ଯଦି ଏଇଠି ଗୋଟେ ବନାନ୍ତେ ଯେ ତାର ଗ୍ୟାସିଫିକେସନ ଅଫ ପାୱାର ପ୍ଲାଣ୍ଟ ଏବଂ ଏଇ କଷ୍ଟଟା ସେମାନେ ଓଡ଼ିଶାର advantages can't be taken by Indian Railway.
ନିଶ୍ଚୟ। ଯୋଉ କଥା କହୁଥିଲେ ବିଶ୍ୱଦେବ ଦାସ କି ଯଦି ଆମେ ସାମଗ୍ରିକ ବିକାଶ ହବା, ଯଦି ସରକାରଙ୍କର ଅର୍ଥ ବଢିବ, ସେଇ ଅର୍ଥକୁ ଆଣିକି ସେମାନେ ଗରିବମାନଙ୍କ ପାଇଁ ବା ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଜୀବନ ଶୈଳୀରେ ଉନ୍ନତି ଆସିବ।
ହଁ।
ଏଇଟା ଗୋଟେ ସାମଗ୍ରିକ ବିକାଶର ଆବଶ୍ୟକତା ରହୁଛି। ଆମେ ସିଧାସଳଖ କାହାକୁ ତ ଟଙ୍କା ଦେଇପାରିବା ନାହିଁ କି ତାର ଉନ୍ନତି ପାଇଁ ବା ଗରିବକୁ ସିଧାସଳଖ ପଇସା ଦେଇ ଆମେ ଧନୀ କରିପାରିବା ନାହିଁ।
ହଁ, ବାକି ଆଉ ଗୋଟେ ସେକ୍ଟର ବି ଆପଣ ଦେଖନ୍ତୁ, ଆମେ କେତେ ଗୁଡ଼ିଏ ସେକ୍ଟର ନେଗ୍ଲେକ୍ଟ କରିକି ଯାଇଛେ। ଆପଣ ପଞ୍ଜାବରେ ଯେଉଁ କ୍ୱାଲିଟିର ଚାଉଳ ବାହାରୁଛି, ସେଇ କ୍ୱାଲିଟିର ଚାଉଳ ହେଉଛି 100 ଟଙ୍କା, 150 ଟଙ୍କା, ହ୍ୱେରେଜ୍ ଆମର ଓଡ଼ିଶାରେ ଯେଉଁ କ୍ୱାଲିଟିର ଚାଉଳ ବାହାରୁଛି 16 ଟଙ୍କା, 17 ଟଙ୍କା। ଏମିତି ଯେଉଁ ଆମର ଡିସ୍ପାରିଟି ହେଉଛି, ତା ପଛରେ ଗୋଟେ କିଛି ନା କିଛି କାରଣ ଅଛି। ମାଟି ଭୂଇଁ ମା ତ ସବୁଠି ଗୋଟିଏ। ସେକେଣ୍ଡଲି, ଆମର ପଞ୍ଜାବ ସାଇଡ୍ରେ ଯେଉଁ ଜିନିଷ ଗୁଡ଼ାକ ଏକ୍ସପେରିମେଣ୍ଟ ହେଇକିରି ସେମାନେ ଉତ୍ତର ଭାରତରେ ଦିଲ୍ଲୀକି ଯାଇକିନା ଦେଉଛନ୍ତି, ଆମର ପୂର୍ବ ଭାରତରେ ସେମିତି ଗୋଟେ ଟେମ୍ପୋ ହିଁ ନାହିଁ। ଆମର ଏଇଠି ଗୋଟେ ଇଣ୍ଡଷ୍ଟ୍ରି କରିବେ, MSME କରନ୍ତୁ କି ଲାର୍ଜ ଇଣ୍ଡଷ୍ଟ୍ରି କରନ୍ତୁ, ଯେଉଁଗୁଡ଼ାକ B2B business ଗୁଡ଼ାକ, ଯେଉଁଟା ବିଜନେସ୍ ଟୁ ବିଜନେସ୍ ଅଛି, ଏଇ ମଡେଲ ଗୁଡ଼ାକ ଏଇ ଏରିଆରେ କାହିଁକି ଚାଲୁନି? କାହିଁକି ନା ଆମର ସେଇ ଅନୁସାରେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡି ନାହିଁ। ଏଥିପାଇଁ ମେ ବି ଦାୟୀ କେନ୍ଦ୍ର ସରକାର ହେଇଥାଇ ପାରନ୍ତି। କିନ୍ତୁ ଏବେ ତ ମାନେ ଯେଉଁ ନ୍ୟାସନାଲ ଏକ୍ସପ୍ରେସ୍ ହାଇୱେ ସାଗରିମାଳା ପ୍ରୋଜେକ୍ଟ ଯେଉଁ କଲେ, ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ ଯେଉଁ କନେକ୍ସନ କଲେ, ସେ ଓଡ଼ିଶାଟାକୁ କେମିତି ସେ ମଝିରେ ସେ ପଶି ପାରିନି। ତେଣୁ ବର୍ତ୍ତମାନ ଯେଉଁ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ହାଇୱେ ଆସୁଛି, ସେ ଅନେକ ପରିମାଣରେ ସେଇଟା ଦୂରଭୂତ କରିପାରିଲାନି। ତେଣୁ ରାଜ୍ୟ ସରକାରଙ୍କର ଆଉ ତାପରେ ଆପଣ ଧରନ୍ତୁ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆମେ ବହୁତ ଥର ପାରାଦୀପ ପୋର୍ଟ ବିଷୟରେ ଆଲୋଚନା ବି କରିଛେ। ପାରାଦୀପ ପୋର୍ଟରେ କଞ୍ଜ୍ୟୁମର ଜିନିଷ କାହିଁକି ଆସିପାରୁନି? ଆପଣ ଧରନ୍ତୁ, ଆପଣ ଯଦି ଚାଇନାରୁ ହସ୍ପିଟାଲ ପାଇଁ ଖଟ ମଗେଇବେ, ତାହେଲେ ସେ ଆପଣ ପାରାଦୀପ ପୋର୍ଟ ଦେଇକିନା ଆଣିପାରିବେନି। ଆପଣ ପାରାଦୀପ ପୋର୍ଟ କେବଳ ଫେମସ୍ ହେଉଛି କୋଇଲା ଯିବା ପାଇଁ, ନହେଲେ ଲୁହାପଥର ଯିବା ପାଇଁ। ତେଣୁ ଏଥିରେ ପାରାଦୀପ ପୋର୍ଟ ହେଲା କାହା ପାଇଁ ହେଲା? ଆମରି କୋଇଲା ଆଉ ଲୁହାପଥର ବାହାରକୁ ପଠାଇବା ପାଇଁ ପାରାଦୀପ ପୋର୍ଟ ହେଇଛି। କାହିଁ ପାରାଦୀପ ପୋର୍ଟ ଆମମାନଙ୍କ କାମରେ ତ ଆସିପାରନ୍ତା। ଆପଣ ଚାଇନାରୁ ଯଦି ଏଇଠି ଗୋଟେ କିଏ ବ୍ୟବସାୟ କରନ୍ତେ, ଏଇଠି ଯଦି କିଛି ଗୋଟେ ଜିନିଷ ଆମେ କରିକିନା ମଗାନ୍ତେ, ଯେମିତି ଆପଣ ଫର୍ଣ୍ଣିଚର ହେଲା, ବହୁତ ଜିନିଷ ଚାଇନାରୁ ଇମ୍ପୋର୍ଟ ହେଉଛି, ବଡ଼ ବଡ଼ ମେସିନ୍ସ ବି ଚାଇନାରୁ ଇମ୍ପୋର୍ଟ ହେଉଛି, କିନ୍ତୁ କେହି ଚିନ୍ତା କରିକିନା ପାରାଦୀପ ପଟେ କେହି ଆଣୁନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ବି ଆଡିସନାଲ ଆଡିସନାଲ ବର୍ଥ କରିକିରି ଆମର କଞ୍ଜ୍ୟୁମର ପ୍ରଡକ୍ଟକୁ ହେଲେ କ'ଣ ହୁଅନ୍ତା?
ଦାୟିତ୍ୱ ରହୁଛି।
ଓଡ଼ିଶା ଉପରେ ତା ଲାଇଟଟା ପଡ଼ନ୍ତା। ମାନେ ଆମେ ଖାଲି ଆମର ସେଇ ସରାଉଣ୍ଡିଙ୍ଗସର ଲୋକମାନେ କେବଳ ସେ ଟିପରର ଧୂଳି ନ ଦେଖିକିରି they can again main stream ରହିକି କିଛି ଅର୍ଥ ଉପାର୍ଜନ ବି କରିପାରନ୍ତେ, ଯୋଉଟା ଆମେମାନେ କରିପାରୁନେ।
ନିଶ୍ଚୟ ଭାବରେ। ପୁଣି ଥରେ ଯିବାକୁ ଚାହିଁବି ରାଜରାନୀ ତ୍ରିପାଠୀ, ଯେଉଁଟା ଆମେ କହୁଛେ ବାସ୍ତବରେ ଏଇ ଯେଉଁ ସାମଗ୍ରିକ ବିକାଶ, ବାସ୍ତବରେ ସାମଗ୍ରିକ ବିକାଶ ହେଲେ ହିଁ ଆମେ ସିଧାସଳଖ ଏହା ସାଧାରଣ ଲୋକଟିଏ କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେବ।
ଦେଖନ୍ତୁ ଯେ ମାନେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆମେ କହୁଛେ ଜିଡିପି ଗ୍ରୋଥ ହେଲା, ଇଏ ସବୁ ହେଲା, ପ୍ରଥମ ଜିନିଷ ହେଉଛି ଯେତେବେଳେ ପ୍ରଡକ୍ସନ ଆଉ ସର୍ଭିସେସ୍ ଜେନେରେଟ୍ ହେଉଛି ବା ବଢୁଛି, ତାର ମେଜର ଇମ୍ପାକ୍ଟ ହେଉଛି ଯେ ଗଭର୍ଣ୍ଣମେଣ୍ଟ ପାଖକୁ ରେଭିନ୍ୟୁ ରିସୋର୍ସ କଲେକ୍ସନ, ଅର୍ଥ କେତେ ଆସିବ ଏବଂ ସେ ଅର୍ଥଟାକୁ ସେମାନେ କେମିତି ସ୍ପେଣ୍ଡ କରିବେ, ଯାହାଫଳରେ ସାଧାରଣ ଗରିବ ଗୁରୁବା ଏବଂ 140 ଲୋକଙ୍କର ବିକାଶରେ ସେଟା ହେଲ୍ପ କରିବ।
ଅର୍ଥ ଆସିବ। ହଁ, ହଁ।
ଏଇଟା ହେଉଛି କଥା, ମେଜର କଥା। ଦେଖନ୍ତୁ, ଯେମିତି ସାର୍ କହୁଥିଲେ ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ଶିକ୍ଷା ମାନେ କ'ଣ? ଆମର ଏଇ ଯେଉଁ ନର୍ମାଲ ଏଜୁକେସନରେ ଆଜିକାଲି ଏମ୍ପ୍ଲୟମେଣ୍ଟ ନାହିଁ ନା, ଗଭର୍ଣ୍ଣମେଣ୍ଟ ଚାକିରି ବି ତ ଦେଇପାରିବନି। ତେଣୁ ଶିକ୍ଷା କହିଲେ ସ୍କିଲ୍। ଦେଖନ୍ତୁ, କେତେ ଜଣ ପିଲା ଆଜିକା ଡେଟ୍ରେ ଭଲ ଯେଉଁ ସ୍କିଲ୍, ମାନେ ଯେଉଁମାନେ ଆଜି କ'ଣ ମାନେ ହେୟାର ଡ୍ରେସର, କେତେ ଜଣ ସ୍କିଲ୍ ହେୟାର ଡ୍ରେସର ହେଇ ବାହାରୁଛନ୍ତି ଗ୍ରାଜୁଏସନ୍ ପିଲା?
ହଁ ହଁ
ନୁହନ୍ତି। କେତେ ପିଲାଙ୍କୁ ଆମେ ଟ୍ରେନ୍ କରିପାରୁଛେ? ମୁଁ ଦେଖିଲି ଏଠିକି ଯଦି ଆସିବେ ଆପଣ ପ୍ରାଇଭେଟଲି ଆସିବେ, ପ୍ରାଇଭେଟଲି ଆପଣ ଟ୍ରେନ୍ ନେଇପାରିବେ। ସେମିତି ଗାଁ ଗହଳି ପିଲାଙ୍କୁ ହଠାତ୍ ଟ୍ରେନ୍ ହେବାର ସୁବିଧା ନାହିଁ ସେମିତି।
ଯଦିଓ ନୂଆ ନୂଆ ଏଜୁକେସନ ପଲିସିରେ ଭୋକେସନାଲକୁ ଏବଂ ସ୍କିଲକୁ ଗୁରୁତ୍ୱ ଦିଆଯାଇଛି।
ଦୁଇରେ ହଁ, ଭୋକେସନାଲ ସବୁ ଟ୍ରେଡ୍ରେ ସେଇ ଗୁରୁତ୍ୱ ଦିନକୁ ଦିନ ଦେବାର ଅଛି ଏବଂ ତାର ସେଇଟା ଗୋଟେ ଜିନିଷ ଯେଉଁ କହିଲେ। ଏବଂ ବର୍ତ୍ତମାନ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଯେଉଁ କଥା ମୁଁ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ମେଜର ଗୁରୁତ୍ୱ ହେଉଛି ଯେ ସେଇ ଯେଉଁ ଟଙ୍କାଟି, ଯେଉଁ ରିସୋର୍ସଟା ଜେନେରେଟ୍ କରିବେ, ସେଇଟା ଲୋକଙ୍କୁ ସ୍କିଲିଂ କରେଇବା ଏବଂ ତାପରେ ଲୋକଙ୍କର ଯେଉଁ ଇଣ୍ଡିଭିଜୁଆଲି ଯେମିତି କହିଲେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଏବଂ ଏଭଳି ଭାବେ ଗୋଟେ ଇକୋନୋମିକ୍ କ୍ଲାଇମେଟ୍ ଡେଭଲପ୍ କରିବା, ଯାହାଫଳରେ ଲୋକଙ୍କର ଅଧିକ ମାତ୍ରାରେ ଇନକମ୍ ଆର୍ନିଂ ଅପରଚ୍ୟୁନିଟି ବଢ଼ିବ। ଯେଉଁଟାକି କିନ୍ତୁ ଡାଇରେକ୍ଟଲି ଏମିତି କେହି କାହାକୁ ହଠାତ୍ ଧନୀ କରିଦେଇ ପାରିବନି।
ଠିକ କଥା।
ଯେମିତି କହିବା କଥା, ଆପଣ ଗୋଟେ ଅର୍ଥନୀତିରେ ଗୋଟେ କମ୍ପିଟିସନ ଲାଗି ରହିଛି। ବର୍ତ୍ତମାନ ୱାର୍ଲଡ ଇକୋନୋମି ଯେମିତି ଗୋଟେ କମ୍ପିଟେଟିଭ ଏନଭାରମେଣ୍ଟ, ସେଥିରେ ଟାଟା ବିର୍ଲା ବାହାରିବା କଥା ବାହାରିବେ।
ତେଣୁ ଯୋଉ କଥା ବିଶ୍ୱଦେବ ଦାସ କହୁଥିଲେ, ଯଦି ସରକାର ବିଭିନ୍ନ ଯୋଜନା କରିବେ ବା ବିଭିନ୍ନ ପଲିସି ଆଣିବେ, ଯାହାଫଳରେ ଲୋକମାନଙ୍କର ଚଳଣିର ମାନଦଣ୍ଡରେ କିଛିଟା ଇମ୍ପାକ୍ଟ ପଡ଼ିବ ନିଶ୍ଚୟ ଭାବରେ।
ହଁ, ମାନଦଣ୍ଡରେ ତେଣୁ ସେଥିରେ କିଏ ବି ସାଧାରଣରୁ ଯାଇକିନା ଟାଟା ବିର୍ଲା ଆଦାନୀ ଅମ୍ବାନୀ ବି ହେଇପାରିବ।
ହଁ
ତେଣୁ କିନ୍ତୁ ଯିଏ ଆଦାନୀ ଅମ୍ବାନୀ ଟାଟା ବିର୍ଲା ଅଛନ୍ତି, ସେମାନଙ୍କର ମଧ୍ୟ ଭାରତବର୍ଷ ପାଇଁ କଣ୍ଟ୍ରିବ୍ୟୁସନ ବହୁତ ଅଧିକ।
ହଁ ହଁ ହଁ
କାରଣ ଆମେ ଯଦି ସେଇଟା ନ ବୁଝିବା, ଟିକସ କଲେକ୍ସନ କେବେ ହେଇପାରିବନି। ଗୋଟେ ସମୟରେ ଦେଖାଯାଏ ଓଡ଼ିଶା ସେଇ ଜିନିଷଟାକୁ ବୁଝିପାରିଲାନି, ବଡ଼ ବଡ଼ କମ୍ପାନୀକୁ ଆଟ୍ରାକ୍ଟ କରିପାରିଲାନି ବୋଲି ଏପଟେ ଟିକସ କଲେକ୍ସନ କରିପାରିଲାନି, ଖାଲି ଖର୍ଚ୍ଚ କଲା।
ହୁଁ
ଆପଣ ଦେଖିବେ ବଡ଼ କମ୍ପାନୀ ଆସିଲେନି, ଛୋଟ ଛୋଟ କମ୍ପାନୀକୁ ଆଜି ଆପଣ ଉଠେଇଲେ ସେ ହଠାତ୍ ଯେ ଆପଣଙ୍କୁ ଟିକସ ଦେବେ ତା ମାନେ ନାହିଁ।
ହୁଁ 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 ଠିକ କଥା।
ଆପଣ ସେ କମ୍ପାନୀକୁ ହୁଏତ ଫ୍ରିରେ ଜାଗା ଦେଇପାରିବେ, ଫ୍ରିରେ ମ୍ୟାଟେରିଆଲ ଦେଇପାରିବେ, ଫ୍ରିରେ ସବୁ ଦେଇପାରିବେ, କିନ୍ତୁ ସେ ଲୋକ ଯେ ରେଭିନ୍ୟୁ କରି ଲୋକଙ୍କୁ ପେମେଣ୍ଟ ଦେଇ ଗଭର୍ଣ୍ଣମେଣ୍ଟକୁ ଟିକସ ଦେବ, ଗଭର୍ଣ୍ଣମେଣ୍ଟ ସେଇଥିରେ ଚଳିବ, ସେ କଥା ଭାବିବା କଥା ନୁହେଁ।
ହୁଁ ହୁଁ
ଗୋଟେ ସମୟରେ କେବଳ ଆମେ 1000 ଦିନରେ 1000 ଶିଳ୍ପ ପ୍ରୋଗ୍ରାମ କଲେ ସେଟା ଗୋଟେ ପାଖରେ ଅଛି, କିନ୍ତୁ 1000 ଦିନରେ 1000 ଶିଳ୍ପ କରୁଛେ ଯେ ସେଇଠୁ ଆପଣ 1000 କୋଟି ଉଠେଇ ନେବେ, ସେଟା କେବେ ଆପଣ ସମ୍ଭବପରେ ଭାବିବେନି।
ହୁଁ ହୁଁ
ଆପଣ ସେଟା ଗୋଟେ ଆପଣଙ୍କର ସ୍ପେଣ୍ଡିଂ କରିପାରିବେ, କିନ୍ତୁ ଆଉ ଗୋଟେ ସାଇଡ୍ରେ ଆପଣ ଦେଖିବେ ଗୋଟେ ରିସୋର୍ସ ଜେନେରେସନ ହେଇଛି କି, ଏବଂ ରିସୋର୍ସ ଜେନେରେସନ କି କରିବାକୁ ହେଲେ ସେଥିରେ ଆପଣ ବଡ଼ ବଡ଼ କମ୍ପାନୀକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ସେଥିରେ ଆପଣ ଯେମିତି ମାଇକ୍ରୋସଫ୍ଟ, ଆପଣ ବିଲ୍ ଗେଟ୍ସକୁ ଆଜି ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେମିତି ଟାଟା ବିର୍ଲା ଆଦାନୀ ଅମ୍ବାନୀକୁ ଇମ୍ପୋର୍ଟାନ୍ସ। ସବୁବେଳେ ଯଦି ଆପଣ ପ୍ରତି କଥାରେ ଆଦାନୀ ଅମ୍ବାନୀ ଟାଟା ବିର୍ଲା ଏମାନଙ୍କ ପଛରେ ପଡ଼ିଯିବେ, ତେବେ ସେ କମ୍ପାନୀ କେବେ ଆପଣଙ୍କ ପାଖକୁ ଆସିବେ ନାହିଁ।
ହୁଁ
କି ବଡ଼ ବଡ଼ କମ୍ପାନୀ, ଆମେ ଗୋଟେ ଟାଇମରେ ସେଇ ଯୋଗୁଁ ବଡ଼ କମ୍ପାନୀକୁ କନେକ୍ଟ କରିପାରିଲେନି।
ହଁ
କମ୍ପାନୀ ଗୁଡ଼ାକର କେଉଁ ପରିବେଶରେ କମ୍ପାନୀ ମାନେ ବଢ଼ନ୍ତି, କେଉଁ ପରିବେଶକୁ କମ୍ପାନୀ ମାନେ କୁ ଭଲ ଲାଗେ ଅପରେଟ୍ କରିବା ପାଇଁ, ସେଇ ଜିନିଷଟା ଗୋଟେ ସମୟରେ ଓଡ଼ିଶାରେ ନଥିଲା। ଆଜି ଦେଖନ୍ତୁ ସେଇ ଜିନିଷଟା ବଢ଼ିଛି ବୋଲି ଆପଣ ସବୁ ସେକ୍ଟରର କମ୍ପାନୀ ବର୍ତ୍ତମାନ ଆସୁଛନ୍ତି।
ହୁଁ ଏବେ ରିସେଣ୍ଟଲି
ଆପଣଙ୍କର ବ୍ୟୁରୋକ୍ରାଟ କେମିତି ତାଙ୍କୁ ବିହେଭ୍ କରୁଛନ୍ତି, ଆପଣଙ୍କର ପଲିଟିକାଲ ଲୋକ କେମିତି ତାଙ୍କୁ ବିହେଭ୍ କରୁଛନ୍ତି, କୋଉ ଭଳିଆ ଏନଭାରମେଣ୍ଟ ଦେଉଛନ୍ତି, ଏସବୁ ଉପରେ ଆପଣଙ୍କର ଇକୋନୋମିକ କ୍ଲାଇମେଟ୍ ଡିପେଣ୍ଡ କରୁଛି, ଆପଣଙ୍କର ଜିଡିପି ଗ୍ରୋଥ ଡିପେଣ୍ଡ କରୁଛି, ଆପଣଙ୍କର ରେଭିନ୍ୟୁ ଜେନେରେସନ ଡିପେଣ୍ଡ କରୁଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ, ଏବଂ ପୃଥିବୀର ସମସ୍ତ ଇନଭେଷ୍ଟମେଣ୍ଟ ମଧ୍ୟ ଗୋଟେ ପାର୍ଟକୁ ଚାଲି ଆସିବାର ସମ୍ଭାବନା ବି ଅଛି।
ହଁ
ଆପଣ ସେଇଥିରେ ଗୋଟେ ଉତ୍କୃଷ୍ଟ ଏକ୍ଜାମ୍ପଲ ମୁଁ କହୁଛି, ତାଇୱାନ।
ମୁଁ ଏଥିରେ ଯୋଡ଼ିବାକୁ ଚାହିଁବି, ସୋମବାର ଦିନ ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ 4600 କୋଟି ଟଙ୍କାର 22ଟି ଶିଳ୍ପକୁ ଅନୁମୋଦନ ଦେଇ, ଯେଉଁଥିରେ ରିଲାଏନ୍ସର ଅଛି ବାୟୋ ଏନର୍ଜି ଗ୍ୟାସ୍ ରହିଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ଲାଣ୍ଟ ଗୋଟିଏ।
ଶୁଣନ୍ତୁ, ତାଇୱାନ, ମୁଁ
ହଁ
ସେଇ ଯୋଉ ମୁଁ କହିଲି ଓଡ଼ିଶା ବର୍ତ୍ତମାନ ସେଇ ହିସାବରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ଟ୍ରେଣ୍ଡ ଆସିଛି।
ହଁ ହଁ
ଆମେ କୋଉ ରାଜ୍ୟକୁ କମ୍ପେୟାର କରିବା ଠିକ ନୁହେଁ, ଆମେ କମ୍ପେୟାର କରିବା କଥା ତାଇୱାନ, ଆମେ କମ୍ପେୟାର କରିବା କଥା ଆଉ କାହାକୁ ନା ଦେଖିବା କଥା ଜାପାନ, ସାଉଥ କୋରିଆ।
ନିଶ୍ଚୟ ଯଦି ମୋଟାମୋଟି ଭାବେ ଆମେ ଯଦି ଇନଭେଷ୍ଟମେଣ୍ଟକୁ ଅଧିକା ଆଣିବା, ଏଇଟା ଗୋଟେ ଆମେ କହିପାରିବା ଗ୍ରସ୍ ଗୋଟେ ଗ୍ରୋଥ ନିଶ୍ଚୟ ଭାବରେ।
ହଁ, ୟେସ୍,
ଗୋଟିଏ ଲାଇନ୍ ଚାହିଁବି ବିଶ୍ୱଦେବ ଦାସ ଆପଣଙ୍କଠାରୁ, ବାସ୍ତବରେ ଏଇ ଜିଡିପି କ୍ଷେତ୍ରକୁ ଯଦି ଆମେ ସେଇ ହିସାବରେ ଗୁରୁତ୍ୱ ଦେଇ ଚାଲିବା, ପ୍ରତି ମୁହୂର୍ତ୍ତରେ ବା ପ୍ରତି ସମୟରେ ଜିଡିପି ଅଭିବୃଦ୍ଧିକୁ ଆମେ ଆଖି ଆଗରେ ରଖିବା, ତେବେ ନିଶ୍ଚୟ ଭାବରେ ଆମେ ସାମଗ୍ରିକ ଗୋଟେ ବିକାଶ ଆଣିପାରିବା ସାରା ଦେଶ ହଉ ବା ରାଜ୍ୟରେ।
ନିଶ୍ଚୟ। ଆପଣ ଦେଖନ୍ତୁ, ଜିଡିପି ହେଉଛି ଗୋଟିଏ ମିଡ଼ିୟମ, ଯେଉଁ ମିଡ଼ିୟମରେ ଆପଣ ଯେମିତି ପରୀକ୍ଷା ଦେଖନ୍ତୁ, ପରୀକ୍ଷାରେ 10ଟା ପେପର ଅଛି, ସେ ଯିଏ ପରୀକ୍ଷା ଦେଲା, ଫାଇନାଲି ଆପଣ କ'ଣ କି ରାଙ୍କ ଯେତେବେଳେ ଦେଉଛନ୍ତି, ସବୁ ଜିନିଷର ଟୋଟାଲ ମାରିକିରି ଦେଉଛନ୍ତି।
ହଁ ହଁ ହଁ
ସେ ପିଲା କେତେ ବୁଦ୍ଧିଆ, ସେ ପିଲା କେତେ ଘଣ୍ଟା ପାଠ ପଢ଼ିଛି, କ'ଣ କରିଛି, ସେ that doesn't matter.
ହଁ
So GDP ହେଉଛି ଆମର ଗୋଟେ ଫାଇନାଲ ଏଣ୍ଡ ପ୍ରଡକ୍ଟ ଯେ ଅର୍ଥନୀତି ଗୋଟେ ବର୍ଷରେ କେମିତି ପରଫର୍ମ କରାଗଲା, ତାକୁ ତା ପୁରୁଣା ବର୍ଷ ସହିତ ତୁଳନା କରିବେ।
ଏକ ପ୍ରଡକ୍ଟ। ହଁ
ଧରନ୍ତୁ ଏଥର ହେଇଛି 120, ଗଲାଥର ହେଇଛି 100, ତାମାନେ ଗ୍ରୋଥ୍ ହେଇଛି 20%। ୟା ପୂର୍ବ ବର୍ଷରେ ଧରନ୍ତୁ ମନେକର ଗ୍ରୋଥ୍ ହେଇଛି 12%, ଏ ବର୍ଷରେ ଗ୍ରୋଥ୍ ହେଇଛି 20%, That means net growth जो 8% ହେଲା, that is the net GDP.
ହଁ ତେଣୁ ମୋଟାମୋଟି ଭାବେ ସାମଗ୍ରିକ ବିକାଶ ହେଇଛି, ୟା ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହୋଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଦେବୀ ବିଶ୍ୱଦେବ ଦାସ, ଧନ୍ୟବାଦ ଦେବୀ ରାଜନାରାୟଣ ତ୍ରିପାଠୀ ଆମ ସହିତ ରହିଲେ। ଏବଂ ଯେଉଁ ଜିଡିପିକୁ ନେଇ ଆମେ ଆକଳନ କରୁଛେ, ଯାହାକୁ ମୁଡି ଇନଭେଷ୍ଟର୍ସ ଯେଉଁ ସର୍ଭିସ ଆକଳନ କରିଛି, ନିଶ୍ଚୟ ଭାବରେ ଏହା ଆଗାମୀ ସମୟରେ ଆମ ଦେଶର ଅର୍ଥନୀତି ସହ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିଶେଷ ସହାୟକ ହୋଇପାରିବ। ଏଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।